ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥିପାଇଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତି, ଭକ୍ତମାନେ କ'ଣ ଭକ୍ତିର କଥା ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଭକ୍ତିର କଥା ଭକ୍ତମାନେ ପ୍ରକାଶ କରନ୍ତି। ଆଜି ବି ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ସେଇ ପ୍ରାତଃକାଳୀନ ଦର୍ଶନ କରିବାକୁ। କାରଣ ପ୍ରାତଃରେ, ମଧ୍ୟାହ୍ନରେ, ସାନ୍ଧ୍ୟରେ, ରାତ୍ରରେ ଏଭଳି ଭାବରେ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ଯେଉଁ ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନୁଭବ କରିଛନ୍ତି, ଯେଉଁଥିପାଇଁ ସେ ଅନୁଭବ କରି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବା ନିକଟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ସେଇମାନଙ୍କୁ ନେଇ ଆମର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଅମିୟ କୁମାର ମହାପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ମହୁଲିରୁ ଆସିଛି, ଶେରଗଡ଼ ବଡ଼ଗଡ଼ ମଝିରେ ମହୁଲିରୁ ଆସିଛି।
ଗାଁ ନାଁ ମହୁଲି?
ଗାଁ ନାଁ ମହୁଲି, ହରିପ୍ରିୟାପୁର ଶାସନ।
ଆଚ୍ଛା, ପ୍ରାୟ ଆସନ୍ତି କ୍ଷେତ୍ରକୁ, ପୁରୀକି ଆସନ୍ତି?
ପ୍ରାୟ ପୁରୀ କ୍ଷେତ୍ରକୁ ଆସେ। ଆଉ ବହୁତ ଦିନ ହେଲା ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଜୟ ଜଗନ୍ନାଥ ଟିଭିଙ୍କୁ। ଓକେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେଉଁମାନେ ପୁରୀ କ୍ଷେତ୍ରକୁ ଆସିପାରୁନାହାନ୍ତି, ଆଉ ସେମାନେ ସେଇ ଟିଭି ଜରିଆରେ ଜୟ ଜଗନ୍ନାଥଙ୍କୁ ଦେଖି ଆଉ ଉତ୍ସାହ ଅନୁଭବ କରନ୍ତି।
ଜୟ ଜଗନ୍ନାଥ ଟିଭି ପାଇଁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି, ଘରେ ରହି ସପରିବାର ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଯାହା ହଉ, ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହଉ, ପ୍ରଭୁଙ୍କୁ ଯେକୌଣସି ମାଧ୍ୟମରେ ଦର୍ଶନ କରିବାର ଅଛି, ଆପଣ ଯେଉଁ ଦର୍ଶନର ଅଭିଳାଷ ମନ ଭିତରେ ଟିଭିରେ ହଉ ଆସିକି ହଉ, କାହିଁକି ରହେ?
ଆମର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଜୟ ଜଗନ୍ନାଥଙ୍କ ବ୍ୟତୀତ ଆମର ଆଉ ସେମିତି କିଛି ଇଏ ନାହିଁ। ସେଥିପାଇଁ ଆମର ଜୀବନ ଉତ୍ସର୍ଗ କରୁଛୁ ଆମେ ଜୟ ଜଗନ୍ନାଥ ପାଇଁ। ଆଉ ସେଥିପାଇଁ ବୋଲି ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଧନ୍ୟବାଦ, ଯିଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ବୃଦ୍ଧ ଏବଂ ବାଳକ ବାଳିକା ସମସ୍ତଙ୍କୁ ସେଇ ଦର୍ଶନଟି ଦେଖାଯାଉଛନ୍ତି।
ଯାହା ହଉ, ଭଲ ଲାଗିଲା। ଜୟ ଜଗନ୍ନାଥ ଟିଭି ଆପଣ ତ ଦେଖୁଛନ୍ତି, ପରିବାର ଦେଖୁଛନ୍ତି। ତେବେ ଜଗନ୍ନାଥଙ୍କ ସହିତ କ୍ଷେତ୍ରକୁ ଆସି ଦର୍ଶନର ଆଜି ଅନୁଭବ କ'ଣ କଲେ?
ଆଜି ଅନୁଭବ ବହୁତ ଭଲ ଲାଗିଲା। ବହୁତ ଦିନ ହେଲା ମୋର ବାପା ନାହାନ୍ତି ଏବେ, ସିଏ ବି ଗୋଟେ ଜୟ ଜଗନ୍ନାଥଙ୍କ ଭକ୍ତ। ଓକେ, ସେଥିପାଇଁ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଆମେ ମଧ୍ୟ ଏଇ ଜୟ ଜଗନ୍ନାଥ ଇଏକୁ ଶ୍ରୀକ୍ଷେତ୍ରକୁ ଆସିଛୁ। ଆଉ ସେଥିପାଇଁ ବୋଲି ମୁଁ ବହୁତ ପ୍ରସନ୍ନ ଅଛି।
ପ୍ରସନ୍ନ ଅଛନ୍ତି ନାଇଁ? କ୍ଷେତ୍ରକୁ ଯିଏ ଆସେ ଭକ୍ତବନ୍ଧୁ ପ୍ରସନ୍ନ, ଆନନ୍ଦ, ଉତ୍ଫୁଲ୍ଲିତ, ଉତ୍କଣ୍ଠା ସବୁ ବଢ଼ିଥାଏ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଆଜି ପ୍ରାତଃ କାଳରେ ଦର୍ଶନ ସାରି ଫେରୁଛନ୍ତି ମନ୍ଦିରରୁ, ସିଂହାସନରେ ଦର୍ଶନ କଲେ, ମହାପ୍ରଭୁଙ୍କର ଏଇ ନିକଟରେ ଯାତ୍ରା ସବୁ ଶେଷ କରିଦେଇଛନ୍ତି, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ଏସବୁ ଯାତ୍ରାରେ ଆପଣ ଆସିନଥିଲେ?
ଏସବୁ ଯାତ୍ରାରେ ମୁଁ ଆସିନଥିଲି, କାହିଁକି ମୋର ବାପା ପରଲୋକ ହେଇଯାଇଥିଲେ। ଆଉ ସେଇ ଇଚ୍ଛା ପୂରଣ କରିବା ପାଇଁ ମୁଁ ଆଜି ଆସି ଶ୍ରୀକ୍ଷେତ୍ରଙ୍କୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିଛି।
ଆଚ୍ଛା, ବାପାଙ୍କର ଆତ୍ମା ସଦ୍ଗତି କାମନା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମୁକ୍ତିଦାତା ମହାପ୍ରଭୁ ଜଗନ୍ନାଥ। ଭଲ କଥା, ପୁଅର କର୍ତ୍ତବ୍ୟ ଜଣେ ବାପ ପାଇଁ ଯାହା ରହିବା ଦରକାର ଆସି କରିଛନ୍ତି, ବାପା ମାଆଙ୍କର ବି ଆଶୀର୍ବାଦ ରହିବ। ତେବେ ଜଗନ୍ନାଥଙ୍କୁ ନେଇ ବାପା ମାଆଙ୍କୁ ତ ଭକ୍ତି ବିଶ୍ୱାସ ଅଛି, ଶ୍ରଦ୍ଧା ରହିଛି, ପ୍ରଭୁଙ୍କୁ ଶ୍ରଦ୍ଧା ଭକ୍ତି ରହିଛି, ଅନୁଭବ ଗୋଟେ, ଜୀବନର ଅନୁଭୂତି ଗୋଟେ କହିଲେ।
ଜୀବନର ଅନୁଭୂତି ଏମିତି କୌଣସି କ୍ଷେତ୍ରରେ ଯେଉଁ କାମ ଅଟକି ଯାଏ କିମ୍ବା କୌଣସି କାମ ପୁରା ହୁଏ ନାହିଁ, ସେହି ସମୟରେ ଯେତେବେଳେ ଆମେ ଜୟ ଜଗନ୍ନାଥଙ୍କୁ ଡାକନ୍ତି, ସେଇ କାର୍ଯ୍ୟ ଆମର ସୁରୁଖୁରୁରେ ହୋଇଯାଏ।
ପ୍ରଭୁଙ୍କୁ ଡାକିବା ଦ୍ୱାରା କାର୍ଯ୍ୟ ସିଦ୍ଧି
ସିଦ୍ଧି ହୋଇଯାଏ। ମୋର ବି ଗୋଟେ ଅନୁଭୂତି କହିବି। ବହୁତ ଦିନ ତଳେ ମୋର ଗୋଟେ କାମ ଅଟକିକି ଥିଲା, ଅଲମୋଷ୍ଟ 4 ମାସ 5 ମାସ ହେଲା। ମୁଁ ଜଗନ୍ନାଥଙ୍କୁ କମ୍ ସେ କମ୍ ଗୋଟେ 5-7 ଦିନ କଣ୍ଟିନ୍ୟୁ ଡାକିଲା ପରେ ସେଇ କାମଟା ମୋର ପୂରଣ ହେଇଯାଇଛି। ଆଉ ମୁଁ ଭଲ ଇଏ ଜାଗାରେ ଅଛି ଏବେ।
ଯେଉଁ କାର୍ଯ୍ୟ ନ ହୁଏ ପ୍ରଭୁଙ୍କୁ ସମର୍ପି ଦେବା, ପ୍ରଭୁଙ୍କୁ ଜଣେଇବା, ତଦ୍ୱାରା କାର୍ଯ୍ୟ ନିଶ୍ଚିତ ସିଦ୍ଧି।
ହଁ, କାର୍ଯ୍ୟ ନିଶ୍ଚୟ ସିଦ୍ଧି ହୁଏ।
ଏଇ ଜଗନ୍ନାଥ ହଁ, ଆପଣଙ୍କର ହେଇଛି।
ହେଇଛି।
ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସର ସହିତ କହୁଛନ୍ତି ଯେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ ଏବଂ ଆତ୍ମାକୁ ସଦ୍ଗତି ଦିଅନ୍ତି, କେବେଠୁ ଏ ବିଶ୍ୱାସ ପ୍ରଭୁଙ୍କ ପାଖରେ ରହିଲା?
ଯେତେବେଳେ ଆମେ ଛୁଆ ଥିଲୁ, ଆଉ ସେତେବେଳେ ଆମର ବାପା ଆମକୁ ପୁରା କାହାଣୀ ଶୁଣାନ୍ତି ଯେ ଏ ଜଗନ୍ନାଥ କେମିତି ଆସିଲେ, କେମିତି ବସିଲେ, କେଉଁ ଟାଇପ୍ର ହିଷ୍ଟ୍ରି। ଓକେ, ସେସବୁ ଜାଣିଲା ପରଠୁ ଆମର ଜଗନ୍ନାଥଙ୍କ ପ୍ରତି ପ୍ରେମ ଆଉ ଶ୍ରଦ୍ଧା ଜାଗୃତ ହେଇକି ଅଛି, ଆଜି ପର୍ଯ୍ୟନ୍ତ ରହିଛି। ଆଗକୁ ଯେତେ ଦିନ ପର୍ଯ୍ୟନ୍ତ ଆମର ପିଣ୍ଡରେ ପ୍ରାଣ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଜୟ ଜଗନ୍ନାଥଙ୍କୁ ହିଁ ସ୍ମରଣ କରି ରହିବୁ। ସିଏ ହେଉଛି ଆମ ସମସ୍ତଙ୍କର ଭଗବାନ, ତା ବ୍ୟତୀତ ଆମର କୌଣସି ଭଗବାନ ନାହିଁ। ସିଏ ହେଉଛନ୍ତି ସବୁଠୁ ଏକ ଭଗବାନ।
ପିଣ୍ଡରେ ପ୍ରାଣ ଥିଲା ଯାଏଁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବୁ, ଦୃଢ଼ ବିଶ୍ୱାସ। କାହିଁକି ଭଗବାନଙ୍କ ସହିତ ସମ୍ପର୍କ ଭକ୍ତମାନେ ରଖନ୍ତି, ତାହା ହିଁ ସିଏ ଅନୁଭବ କରିଛନ୍ତି, ଯେମିତି ଅନୁଭବର କଥା କହୁଥିଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
Thank you so much, Jai Jagannath TV, to show all the things from morning to evening. Thank you so much. Keep it up and ensure we will see till the last time, till the last day to Jai Jagannath TV. Thank you so much.
ଜୟ ଜଗନ୍ନାଥ। ଭକ୍ତଙ୍କର ଭାବ ଭିତରେ ମହାପ୍ରଭୁ ଯେମିତି ରହିଛନ୍ତି, ସେଇ ଭକ୍ତଙ୍କ ଭାବ ଭିତରେ ମହାପ୍ରଭୁଙ୍କୁ ଯେଉଁ ମାଧ୍ୟମ ଦେଇ ଦେଖୁଛନ୍ତି, ସେଥିପ୍ରତି ମଧ୍ୟ ଭକ୍ତଙ୍କର ସେଇ ଭାବ ରହିଛି। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥା ସିଂହଦ୍ୱାର ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶାନ୍ତନୁ କୁମାର ନାୟକ। ଶାନ୍ତନୁ କୁମାର ନାୟକ, ଗଞ୍ଜାମ ଜିଲ୍ଲା ସୋରଡ଼ା।
ଗଞ୍ଜାମ ସୋରଡ଼ାରୁ ଆସିଛନ୍ତି। ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି, 2 ଦିନ ହେଲା ଆସିଲିଣି। ଦର୍ଶନ ଭଲରେ ହେଲା, ଦର୍ଶନ ସରିଲାଣି, ବହୁତ ଖୁସି ଲାଗୁଛି।
2 ଦିନ କାଳ କ୍ଷେତ୍ରରେ ରହି ପ୍ରଭୁଙ୍କୁ ଦର୍ଶନ କଲେ। 2 ଦିନ କାଳ କାହିଁ, ଥରିଏ ଦର୍ଶନ କରିଦେଲେ, ଓଳିଏ ଦର୍ଶନ କରିଦେଲେ ପୁଣ୍ୟ ତ ମିଳିଯାଏ।
ନାଇଁ, ଯେତେ ଥର ଗଲେ ମଧ୍ୟ ସେ ଭିତରୁ ଆସିବାକୁ ଇଚ୍ଛା ହେଉନି। ଆସୁଛୁ, ବାରମ୍ବାର ଯାଉଛୁ ଲାଇନରେ ବସିକିରି। ତିନି ଥର, କାଲି ତିନି ଥର ଦର୍ଶନ କରୁଛୁ, ଆଜି ବି ସକାଳୁ ଥରେ ଦର୍ଶନ କରୁଛୁ। ଆଉ ଜଗନ୍ନାଥଙ୍କ କୃପାରୁ ଆମେ ଭଲରେ ଅଛୁ। ଆସିଲା ବେଳେ ରାସ୍ତାରେ ଆମର ଗୋଟେ ଅସୁବିଧା ହେଇଥିଲା, ସେଠି ଜଗନ୍ନାଥଙ୍କୁ ସ୍ମରଣ କରିବାରୁ ସେ ଆମକୁ ସେଥିରୁ ରକ୍ଷା କରିଛନ୍ତି।
ଆସିଲା ବେଳେ ରାସ୍ତାରେ ବିପଦ ସମ୍ମୁଖୀନ ହେଲେ, କ'ଣ ହେଇଥିଲା?
ଆମେ ଗୋଟେ ଗାଡ଼ିରେ ଆସୁଥିଲୁ, ଆମେ ଆକ୍ଚୁଆଲି ଶିରିଡ଼ି ସାଇ ଯାଉଥିଲୁ। ରାସ୍ତାରେ ଏନ୍ଏଚ୍ରେ ଆମର ଚକା, ପଛ ଗାଡ଼ିର ଚକା ବାରଷ୍ଟ ହେଇଯାଇଥିଲା। ଡ୍ରାଇଭର ଜାଣିପାରିଲେନି, ଟିକେ ଅସୁବିଧାରେ ପଡ଼ିଥିଲୁ। କିନ୍ତୁ ସେ ଜାଗାରେ ଆଉ କୁଆଡ଼େ ଯିବା ପାଇଁ ଆମକୁ ସୁବିଧା ନାହିଁ। ଆମେ ଜଗନ୍ନାଥଙ୍କୁ ସ୍ମରଣ କଲୁ, ସେ କିନ୍ତୁ ଗୋଟେ ପଠେଇଲେ, ମାନେ ଭାବିପାରୁନୁ ଆମେ, ସେଇଟା ଭାଷାରେ ମୁଁ କହିପାରୁନି। ବହୁତ ମାନେ ସାହାଯ୍ୟ ଆମକୁ କରିଛନ୍ତି। ଜଗନ୍ନାଥଙ୍କୁ ସ୍ମରଣ କରୁ କରୁ ଗୋଟେ ଗାଡ଼ି, ଅଟୋ ଗାଡ଼ି ଗୋଟେ ଆସିଲା, ଯେଉଁଥିରେ କେବଳ ଡ୍ରାଇଭର ଥିଲେ। ସେ ଆମକୁ ଲିଫ୍ଟ ଦେଇକିରି ଗୋଟେ 20 କିଲୋମିଟର ଆଗକୁ ନେଇକିରି ଗୋଟେ ପେଟ୍ରୋଲ ଟାଙ୍କିରେ ରଖିଲେ। ତାପରେ ସେ ଡ୍ରାଇଭର ଆସି ସେ ଚକା ତିଆରି କରି ଆମେ ସେଇଠୁ ବାହାରିଲୁ। ଜଗନ୍ନାଥଙ୍କ ଦୟାରୁ ଆମେ ଭଲରେ ଇଏରେ ଅଛୁ, ସବୁ ପରିବାର ଆମର ସବୁ ଭଲରେ ସୁଖରେ ଅଛୁ।
ଯେଉଁ କ୍ଷେତ୍ରକୁ ଯାଆନ୍ତୁ, ଯେଉଁ ଧାମକୁ ଯାଆନ୍ତୁ, ଯେଉଁ ସ୍ୱରୂପକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ ଦର୍ଶନ କରିବାକୁ, ଯେତେବେଳେ ବିପଦ ପଡ଼େ, ବିପଦରୁ ଉଦ୍ଧାର କରନ୍ତି କେବଳ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ନାମ ଉଦ୍ଧାର କରିଥାଏ, ସେଇ ଜଗନ୍ନାଥଙ୍କର ସ୍ୱରୂପ ଉଦ୍ଧାର କରିଥାନ୍ତି ଏବଂ ଜଗନ୍ନାଥଙ୍କର କୃପା ମଧ୍ୟ, ସାନ୍ନିଧ୍ୟ ମଧ୍ୟ ଉଦ୍ଧାର କରିଥାନ୍ତି। ଭକ୍ତ ଯେକୌଣସି ମତେ ବିପଦରେ ପଡ଼ିଲେ ଯଦି ଥରୁଟିଏ ପ୍ରଭୁଙ୍କ ନାମ, ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଥାଏ, ସୁନିଶ୍ଚିତ ଭାବରେ ସେ ସମସ୍ତ ବିପଦରୁ ଉଦ୍ଧାର ପାଇଥାଏ। ଆପଣ ଯେମିତି ପାଇଲେ, ସଡ଼କରେ ଯେଉଁ ଦୁର୍ଘଟଣା ବା କୌଣସି ସମସ୍ୟା ହେଲେ ଆପଣ ଉଦ୍ଧାର ପାଇଛନ୍ତି। ଯେ ଯାଉଥିଲେ ଅନ୍ୟତ୍ର ଦର୍ଶନ କରିବାକୁ, ପୁଣି ସେଠି ବି ରହିକି ପ୍ରଭୁଙ୍କ କଥା ମନେ ପଡ଼ିଲା।
ମନେ ପଡ଼ିଲା। ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଡାକୁ, ସକାଳୁ ସନ୍ଧ୍ୟାରେ, ଏମିତି ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଆମେ ଡାକୁ। ସେ ବି ଆମର ଦୁଃଖ ଶୁଣନ୍ତି, ଆମକୁ ଭଲ ଇଏରେ ରଖିଛନ୍ତି। ବହୁତ ଅସୁବିଧା ତଳ ଦିନ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ।
ଯେତେବେଳେ ଅସୁବିଧା ଥିଲା, ସେତେବେଳେ ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିଲା, ଭକ୍ତିର ସମ୍ପର୍କ। ଯେତେବେଳେ ଭଲରେ ବି ରହିଛନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ।
ସମ୍ପର୍କ ଅଛି, ସବୁବେଳେ ସମ୍ପର୍କ ଅଛି। ଜଗନ୍ନାଥଙ୍କ ପାଖରେ ଆମେ ସବୁବେଳେ ସମ୍ପର୍କ ରଖିଛୁ। ଆଉ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ଆହୁରି ଭଲ ଭାବରେ ଦେଖିପାରୁଛୁ, ଘରେ ବସିକିରି ସବୁ ଜିନିଷ ଶୁଣିପାରୁଛୁ। ଆମର ଟିଭିରେ ଆସୁନଥିଲା ଏଇଟା, କିନ୍ତୁ ଆମେ କେମିତି ଆସିବ ହେଲା ମାତ୍ର ଏୟାରଟେଲ୍ ଇଏରେ ଆସିଲା। ଏବେ 6 ମାସ 7 ମାସ ହେଲା ଡେଲି ସକାଳୁ ଉଠିକିରି ଦେଖୁଛୁ, ଆପଣଙ୍କୁ ବି ଦେଖୁଛୁ, ସବୁ କିଛି ଇଏ କରୁଛୁ ଭଲ।
ସକାଳୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ଉପଲବ୍ଧି କ'ଣ କରୁଛନ୍ତି, ଅନୁଭବ କ'ଣ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ମାନେ ଜଗନ୍ନାଥଙ୍କ ପାଖରେ ଆମେ ପୁରୀରେ ରହିଲା ଭଳିଆ ଆମକୁ ଲାଗୁଛି। ସେ ଚ୍ୟାନେଲ ଯୋଗୁଁ ଆମେ ଆଜି ବହୁତ ଉପକୃତ ହେଇଛୁ।
ଚ୍ୟାନେଲ ପାଇଁ ଉପକୃତ ହେଉଛନ୍ତି, କିଛି ନହେଲେ ପ୍ରଭୁଙ୍କର ଦର୍ଶନର ଉପକୃତ ନିଶ୍ଚିତ।
ପ୍ରଭୁଙ୍କୁ ତ ଦର୍ଶନ କରୁଛୁ ଚ୍ୟାନେଲ ମାଧ୍ୟମରେ, ସେଇଟା ବି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ ଜୟ ଜଗନ୍ନାଥ ଟିଭି ଚାନେଲ ପାଇଁ ବୋଲି।
ପ୍ରତିଟି ଓଡ଼ିଆ ଯେତେବେଳେ ଓଡ଼ିଆର ଠାକୁରଙ୍କୁ ଦର୍ଶନ ପାଇଯାଏ, ସେତେବେଳେ ଗର୍ବିତ ଅନୁଭବ କରେ। ଯେଉଁ ମାଧ୍ୟମ ଦେଇ ସେ ଦର୍ଶନ କରିଥାଏ, ବ୍ୟକ୍ତି ବିଶେଷଙ୍କର ମାଧ୍ୟମ ଦେଇ ଦର୍ଶନ କଲେ ପ୍ରଭୁଙ୍କୁ ସେ ଗର୍ବିତ ଅନୁଭବ କରେ। କିଛି କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଇ ଯଦି ଦର୍ଶନ କରେ, ଯେମିତି ଜୟ ଜଗନ୍ନାଥ ଟିଭି, ସେମିତି ଉପକୃତ ହୁଅନ୍ତି, ଗର୍ବିତ ଅନୁଭବ କରନ୍ତି। ଯାଉ, ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର ଦେଖୁଛନ୍ତି ଆଗମନ ହେଇଛି, ସମସ୍ତେ ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ଟିକେ ଏମିତି ସିଧା। ଆପଣଙ୍କ ନାଁ କ'ଣ?
ମନ୍ମଥ କୁମାର ମହାପାତ୍ର।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଶେରଗଡ଼, ଧରାଗଡ଼ ବ୍ଲକ, ହରିପ୍ରିୟାପୁର ଗ୍ରାମ।
ଗଞ୍ଜାମରୁ। ପ୍ରାୟ ଗଞ୍ଜାମ, ବ୍ରହ୍ମପୁର, ଶେରଗଡ଼ ଏସବୁ ଅଞ୍ଚଳରୁ ଭକ୍ତମାନେ ଆସନ୍ତି। ଆପଣ ଆଜି ଆସିଛନ୍ତି, କେତେବେଳୁ ଆସିଲେଣି?
ସକାଳ 6ଟାରେ ଆସି ପହଞ୍ଚିଲୁ।
ସକାଳ 6ଟାରୁ ଆସି ପହଞ୍ଚିଲେ?
ହଁ, ଗାଧୁଆ ପାଧୁଆ କରି 6:30, 7ଟାରେ ପହଞ୍ଚିଲୁ ମନ୍ଦିର ଭିତରକୁ।
ଦର୍ଶନ ସରିଯାଇଛି?
ହଁ ଆଜ୍ଞା, ଦର୍ଶନ ସରିଯାଇଛି।
ଯାହା ହଉ, ବଡ଼ ସୌଭାଗ୍ୟ। ଆଜି ଗହଳି ଥିଲା ନା ଫାଙ୍କା ଅଛି?
ନାଇଁ, ଫ୍ରି ଅଛି, ମାନେ ଗହଳି ଏତେ ନୁହଁ, କିନ୍ତୁ ଅଛି ଠିକ୍।
ଘରୁ ଚିନ୍ତା କରିଥିଲେ ଏମିତି ଫାଙ୍କାରେ ଦର୍ଶନ ମିଳିବ ବୋଲି?
ସେ ପ୍ରଭୁଙ୍କ କୃପା ଆଜ୍ଞା, ଦର୍ଶନ କରିବା ପ୍ରଭୁଙ୍କ କୃପା।
ବାସ୍ତବରେ ଦର୍ଶନ କରିବା, ଦର୍ଶନ ମିଳିବା ପ୍ରଭୁଙ୍କ କୃପା। ସବୁ ଭକ୍ତ କହନ୍ତି, ଏହା କ'ଣ ସତ୍ୟ? ନିରାଟ ସତ୍ୟ। ସିଏ ଯଦି ନ ଚାହିଁବେ, ସିଂହଦ୍ୱାର ମୁହଁରୁ ଆପଣ ଫେରିଯିବେ, ଦର୍ଶନ ମିଳିବନି ନା ନାହିଁ?
ସତ କଥା ଆଜ୍ଞା, ନିରାଟ ସତ୍ୟ କଥା। ଭଗବାନ କେତେ ଥର ମୁଁ ପୁରୀ ଆସିଛି, କମ୍ ସେ କମ୍ 10 ଥର ଖଣ୍ଡେ ଆସିଥିବି। ତାହେଲେ 3-4 ଥର ମୁଁ ଫେରି ଯାଇଛି, ଦର୍ଶନ କରିପାରିନି, ଟ୍ରେନ୍ ଜଲ୍ଦି ପଳେଇ ଆସିବ, ମାନେ ବସ୍ ବି ମିଳିବନି, ଏମିତି ସବୁ ବିଭିନ୍ନ ପ୍ରକାର ଇଏ ଯୋଗୁଁ ମୁଁ ଫେରି ବି ପାରେ, ଦର୍ଶନ କରିପାରେନି।
ଯେତେବେଳେ ଦର୍ଶନ ଦୁଆର ମୁହଁରୁ ଫେରିଯାଆନ୍ତି, ମନ ଭିତରେ କଷ୍ଟ ଅନୁଭବ?
ନିଶ୍ଚୟ। ଯେଥିପାଇଁ ଆସିଥିଲେ ଆମ ଓଡ଼ିଶାର ଗୌଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ଆମେ ଯଦି ଦର୍ଶନ କରିପାରିବାନି ଆସି, ବହୁତ ଦୁଃଖର ବିଷୟ। ଆମେ ଦୁଃଖ ବି ଅନୁଭବ କରୁ।
ଦୁଃଖ ସହିତ ଅନୁଭବ ବି କରୁଛନ୍ତି। ତେବେ ଜୀବନର ଯେତେବେଳେ ଦୁଃଖ ଆସିଛି, ଗୋଟେ ଅନୁଭବ କୁହନ୍ତୁ, ଅନୁଭୂତି ରଖିଛନ୍ତି?
ହଁ ଆଜ୍ଞା, ମୋ ବାପା ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି। ଆମେ ଅର୍ଦର ଅନ୍ୟକୁ ନମସ୍କାର କରିବା, ରାମ ରାମ କରିବା, ବାହାର ଆମ ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛୁ, କରିବା ଦ୍ୱାରା ଆମେ ଜୟ ଜଗନ୍ନାଥ ବୋଲି କହୁ, ଆଉ ସେମାନେ ବି ଆମକୁ ଜୟ ଜଗନ୍ନାଥ ବୋଲି ରିପ୍ଲାଏ ଦିଅନ୍ତି। ଆମେ ନିଜକୁ ଗର୍ବ ଅନୁଭବ କରୁ। ରାମ ରାମ କହୁଛନ୍ତି ବାହାର ଆଉଟ୍ ଅଫ୍ ଷ୍ଟେଟ୍ର, ବୁଝିଲେ ନା? ଆମେ ଜୟ ଜଗନ୍ନାଥ କହୁ ସେମାନଙ୍କୁ। ଆମେ ଜଗନ୍ନାଥଙ୍କ ଆମ ଓଡ଼ିଶାର ମାଟିରୁ ଆମେ ଆସିଛୁ ବୋଲି ଆମେ ଜୟ ଜଗନ୍ନାଥ, ରାମ ରାମ ଆମେ କହୁଛୁ, କିନ୍ତୁ ତାଙ୍କୁ ବି ଶିଖଉଛୁ ଜୟ ଜଗନ୍ନାଥ କୁହନ୍ତୁ।
ସେ ତ ନିଶ୍ଚିତ ଭାବରେ ଆମର ଗର୍ବ, ଆପଣ ବି ଗର୍ବ ଅନୁଭବ କରୁଛନ୍ତି, ପ୍ରଭୁଙ୍କ ନାମ ତୁଣ୍ଡରେ ଧରୁଛନ୍ତି। ଜୀବନର ଘଟଣା କିଛି ବିପଦରେ ଅଛି, ଏମିତି ଅନୁଭବ ଅଛି ନା ନାହିଁ?
ହଁ, ଜଗନ୍ନାଥଙ୍କୁ ଗୋଟେ ଥର ପ୍ରୋବ୍ଲେମ୍ ଆସିଥିଲା, ମୁଁ ଜଗନ୍ନାଥଙ୍କୁ ଡାକିକିରି ଘରକୁ, ଘରର ସମସ୍ୟା ନାହିଁ, ଗୋଟେ ପ୍ରୋବ୍ଲେମ୍ ଆସିଥିଲା, ବୁଝିଲେ କି? ଆଉ ବାପା ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି, ବୁଝିଲେ? ସେ ପ୍ରୋବ୍ଲେମଟା ଜଗନ୍ନାଥଙ୍କ ଦ୍ୱାରା ଠିକ୍ ହେଇଯାଇଥିଲା। ଆଉ ବାପା ସବୁଦିନ ଜଗନ୍ନାଥଙ୍କୁ ଡାକନ୍ତି, ସବୁବେଳେ କହୁଛନ୍ତି ପୁରୀ ଯିବା, ବିଭିନ୍ନ ଆସିଛନ୍ତି ବି କେତେ ଥର।
ବାପାଙ୍କର ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ରହିଛି, ଭକ୍ତି ଭାବ ରହିଛି। ଯାହା ହଉ, ଆପଣମାନଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ବାପା ଯେମିତି ଅନୁସରଣ କରୁଥିଲେ, ପ୍ରଭୁଙ୍କ ଦର୍ଶନ ପାଇଁ ଉତ୍କଣ୍ଠା ବଢ଼ଉଥିଲେ, ଆପଣ ସେମିତି କରନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବାପା ମାଙ୍କର ପ୍ରେରଣା, ବାପା ମାଙ୍କର ଯେଉଁ ଅନୁପ୍ରାଣିତ ହୋଇ ବାପା ମାଙ୍କ ଠାରୁ ଆଜି ଜଗନ୍ନାଥଙ୍କ ଦର୍ଶନ ପ୍ରତି ସମସ୍ତେ ବ୍ୟାକୁଳତା। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତିର କଥା ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି।
ହାତ ତଳକୁ କରିଦିଅନ୍ତୁ।
ଗୀତାଞ୍ଜଳି।
କୋଉଠୁ ଆସିଛନ୍ତି?
ସୋରଡ଼ା, ଗଞ୍ଜାମ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ସାରି ମନ୍ଦିରରୁ ଫେରୁଥିଲେ, ଆମେ ଦେଖିଲୁ ଆପଣ।
ମୁଁ ତ ଆଉ କିଛି କହିହେବନି, ତାଙ୍କ ଦ୍ୱାରା ତ ଆଉ ସବୁ ନିର୍ଦ୍ଦେଶ ତା ଏମିତି ଦର୍ଶନ ଆଉ କହିବାକୁ ନାହିଁ। ଏ ଜଗନ୍ନାଥ ଟିଭି ଦେଖିକି ତ ପୁରା ବାୟା ଲାଗିଯାଉଛି, କେମିତି ଯାଇକି ଦର୍ଶନକୁ ଜଗାକୁ ଦର୍ଶନ କରିଦେବି ସବୁ ଏମିତି। ଆମେ ଯାଇଥିଲୁ ଶିରିଡ଼ି, ସେଠୁ ତ ମୋ ସ୍ୱାମୀ କହିଲେ ଯାହା ଗାଡ଼ିରେ ହେଲା, ଜଗନ୍ନାଥ ଆମକୁ ସବୁ ସାହା ହେଲେ, ଆଉ ସେଥିପାଇଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି।
ନିଶ୍ଚିତ କୋଟି କୋଟି ପ୍ରଣାମ ଆଜି ଭାରତବାସୀ, ବିଶ୍ୱବାସୀ କରୁଛନ୍ତି ପ୍ରଭୁଙ୍କୁ। ଆପଣ ବି ସେଇଥିରୁ ଗୋଟେ କୋଟି କୋଟି ପ୍ରଣାମ କରୁଛନ୍ତି। କିନ୍ତୁ ମୋର କହିବା କଥା, ଜଗନ୍ନାଥଙ୍କୁ ଯେତେବେଳେ ସମସ୍ତେ ଆସନ୍ତି, କୋଟି କୋଟି ପ୍ରଣାମ ଭିତରେ ଅନୁଭବ କରିଥାନ୍ତି। ଆପଣ ଆସିକି ଅନୁଭବ କରୁଛନ୍ତି ନା ଖାଲି ଏମିତି ଦର୍ଶନ କରି ପଳାଉଛନ୍ତି?
ନାଇଁ, ଅନୁଭବ ଏତେ ଗହଳି ଭିତରେ ହେଲେ ଜଗନ୍ନାଥ ଏମିତି ଦର୍ଶନ କରିକିରି ଏମିତି ଇଏ ଯେ ପୁରା ମନ ଏତେ ଇଏ ହେଇଯାଉଛି, ଆଉ କହିବାକୁ ନାହିଁ।
ଇଏ ହେଇଯାଉଛି ମନ।
ଦର୍ଶନ ପୁରା ଖୋଲା, ବଢିଆ ଦର୍ଶନ ପୁରା।
ଦର୍ଶନ ଭଲ ମିଳିଲେ ମନ ଖୁସି ହୁଏ। ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଦେଖୁଛନ୍ତି ଖୁସି ହେଇଛନ୍ତି। ଜଗନ୍ନାଥଙ୍କୁ ଦେଖି କେତେବେଳେ ଆପଣ କାନ୍ଦିଛନ୍ତି?
ହଁ, ପୁରା ଆଖିରୁ ଲୁହ ଧାର ଧାର ହଉଛି। ଯୋଉ ଭୋକ ଶୋଷ କିଛି ଘର ଦ୍ୱାର ଲାଗୁନି। ସବୁ ଜଗନ୍ନାଥ ମତେ ଏତେ ଇଏ କରିଛନ୍ତି ଯେ ସବୁ ମତେ ମୋର ସବୁ ମଙ୍ଗଳ କରିଛନ୍ତି।
ଜଗନ୍ନାଥ ମଙ୍ଗଳ କରିଛନ୍ତି।
କ'ଣ ମଙ୍ଗଳ କରିଛନ୍ତି ଟିକେ କୁହନ୍ତୁ।
ମୋର ପୁରା କେତେ ଅସୁବିଧା ଥିଲା, ପିଲାମାନଙ୍କୁ ମଣିଷ ହେଲେ, ସବୁ ଇଏ କଲେ, ପୁରା ଏବେ ଭଲ, ସବୁ ଭଲ ଅଛି ଜଗନ୍ନାଥଙ୍କ ଦୟାରୁ। ଏତିକି ପ୍ରାର୍ଥନା ଜଗନ୍ନାଥ ପାଖରେ। ଆଉ ଜଗନ୍ନାଥଙ୍କୁ ଏତିକି ଗୁହାରି କରୁଛି, ମୋର ସବୁବେଳେ ଏମିତି ଇଏ କରୁଥାନ୍ତି, ଆଡ଼ା ଆଖିରେ ଚାହିଁକିରି ଥାଆନ୍ତୁ। ଆଉ
ପ୍ରଭୁ ଯଦି ଆଡ଼ା ଆଖିରେ ନ ଚାହିଁବେ ତାହେଲେ କ'ଣ ସଂସାର ଚାଲିବନି?
ତାଙ୍କେ ନ ଚାହିଁଲେ ତ ଦୁବ ଗଛ ଟିକେ ହେଲେ ମଧ୍ୟ ଇଏ ହେଇପାରିବନି। ଆଉ ତାଙ୍କ ଦ୍ୱାରୁ ମୁଁ ହବିଷ କରିବାକୁ ଯେତେ ଦିନ ହେଲା ଆସୁଛି, ମୋତେ ଖାଲି ଆଳତି, ମୋତେ ତୁଳସୀ ଦଉଛନ୍ତି ଜଗନ୍ନାଥଙ୍କ ନନା, ଏତା ଆଗା ମୁଁ ସ୍ୱପ୍ନ ଦେଖୁଛି।
ଜଗନ୍ନାଥଙ୍କୁ ସ୍ୱପ୍ନରେ ଆପଣ ଯେତେବେଳେ ଦେଖନ୍ତି, କ'ଣ କୁହନ୍ତି ନା ଜଗନ୍ନାଥ ଆପଣଙ୍କୁ କୁହନ୍ତି?
ମୁଁ ଭଜନ ଏ ସବୁ ନାମ ଏଯାକ କରୁଛି ଏକା, ମୋତେ ତୁଳସୀ ଦେବେ, ମୋତେ ଭୋଗ ଦେବେ, ଏଯାକ ସବୁ ଦେଖୁଛି। ଜଗନ୍ନାଥଙ୍କର ଆଖି, ସେ ଭଜ ନାମ ଏଯାକ ସବୁ କାନରେ ପଡୁଛି ଏଯାକ। ଆଉ
ଯେତେବେଳେ ନାମକୀର୍ତ୍ତନ ଭଜନ କାନରେ ପଡ଼େ କି ଆପଣ ଯୋଉଠି ନାମକୀର୍ତ୍ତନ ଭଜନ ହୁଏ ପହଞ୍ଚନ୍ତି, କେମିତି ଲାଗେ?
ଓ ଆଉ କହିବାକୁ ନାହିଁ, ସେଇଠି ପୁରା ଏମିତି ଶାନ୍ତି, ଏମିତି ଭଗବାନଙ୍କର ନାମ ମୋ ଇଏରେ ଯେ ଆଉ ସେଇଠୁ ଉଠିକିରି ଯିବା ପାଇଁ ମଧ୍ୟ ଇଚ୍ଛା ହଉନି।
ଆପଣ ନିଜେ ଭଜନ କୀର୍ତ୍ତନ କରିବା ସହିତ ପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖିଥାନ୍ତି ମନ ଭିତରେ। ଆଜି ଯେତେବେଳେ ଆସି ଦର୍ଶନ କରିଛନ୍ତି, ସେଇ ଆନନ୍ଦ ପାଇଛନ୍ତି ଯେତେବେଳେ ସବୁବେଳେ ଯୋଉ ଆନନ୍ଦ ପାଆନ୍ତି?
ହଁ, ତାଠୁ ଅଧିକା ଆନନ୍ଦ ପାଇଛି।
ଅଧିକା ଆନନ୍ଦ ମହାପ୍ରଭୁ କେତେବେଳେ ଦିଅନ୍ତି, କେତେବେଳେ ଆନନ୍ଦ ଦିଅନ୍ତି, ସେ ହିଁ ପ୍ରଭୁଙ୍କୁ ଜଣା। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଆସନ୍ତି ପ୍ରଭୁଙ୍କ ଦର୍ଶନ ସହିତ ସେ ପ୍ରଭୁଙ୍କର ଅନୁଭବର କଥା ପ୍ରକାଶ କରିବା ପାଇଁ। କାହିଁକି ନା ଅନ୍ୟମାନେ ଜାଣନ୍ତୁ ଯେ ମହାପ୍ରଭୁ ଯେଉଁମାନେ ଅବିଶ୍ୱାସ କରନ୍ତି ବେଳେବେଳେ, ଏହା କ'ଣ ସତ୍ୟ ହେଇଥିବ, ଭକ୍ତ ଯାହା କହୁଛନ୍ତି ତ ସତ୍ୟ। ଯିଏ ଅବିଶ୍ୱାସୀ କି ଅବିଶ୍ୱାସ ଲାଗିବ, ବିଶ୍ୱାସ କି ବିଶ୍ୱାସ ଲାଗିବ। ତେଣୁ ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ଯେତେବେଳେ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ଅବିଶ୍ୱାସ ହେଲେ ମଧ୍ୟ ବିଶ୍ୱାସ ଯୋଗ୍ୟ ହେଇଯିବ, ଅସମ୍ଭବ ହେଲେ ମଧ୍ୟ ସମ୍ଭବପର ହେଇଯିବ। କେବଳ ମହାପ୍ରଭୁ ହିଁ କରିପାରନ୍ତି। ଆସନ୍ତୁ ସେ ଭକ୍ତମାନେ ପ୍ରଭୁଙ୍କର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିର୍ମଳା ପଣ୍ଡା।
କୋଉଠୁ ଆସିଛନ୍ତି?
ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ ଆଜି ସାରିକି ଆସିଲେଣି?
ହଁ, ଧରି ଆସିଲି। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ କାଲି ବି ଆମେ ରାତି 11ଟା ପର୍ଯ୍ୟନ୍ତ ଥିଲୁ, ବଡ଼ ସିଂହାର ବସ ଦେଖିଲୁ ପୁରା। ଏଇଥର ଏତେ ଭଲ ଦେଖିଲୁ, ଯେତେ ଥର ଆସିଥିଲୁ ଆଗରୁ କେବେ ବଡ଼ ସିଂହାର ବସ ଦେଖିନଥିଲୁ। ଏଇଥର ପ୍ରଥମ ଥର ପାଇଁ ବଡ଼ ସିଂହାର ବସ ଦେଖିଲୁ, ମନ ପୁରା ଶାନ୍ତି ହେଇଗଲା, ଏତେ ଆତ୍ମତୃପ୍ତି ହେଲା। ଆଉ
ବଡ଼ ସିଂହାର ବେଶ ଦେଖିକି ମନ ଶାନ୍ତି ହେଇଗଲା। ପ୍ରଭୁ ତ ଅନେକ ବେଶ ଭକ୍ତଙ୍କ ପାଇଁ ହୁଅନ୍ତି, ପ୍ରତ୍ୟେକ ଦିନ ବେଶ ଅଛି, ପର୍ବପର୍ବାଣୀ ବେଶ ଅଛି। ଏଇ ଯୋଉ ବଡ଼ ସିଂହାର ବେଶ ଆଜି ଦେଖିଲେ, ଜୀବନରେ ଜାଣିଥିଲେ କିନ୍ତୁ ମହାପ୍ରଭୁ ବଡ଼ ସିଂହାର ବେଶ ହୁଅନ୍ତି ବୋଲି?
ହଁ, ଜାଣିଥିଲୁ ହୁଅନ୍ତି ବୋଲି ସବୁବେଳେ, କିନ୍ତୁ ଆମେ ଆସିକି ପଳେଇ ଯାଉ, ଆଉ ରାତି ପର୍ଯ୍ୟନ୍ତ ରହିପାରୁନା, ଦେଖିପାରୁନା ଏତେ ରାତି ପର୍ଯ୍ୟନ୍ତ କେବେ। ଆଉ ରହିଥିଲେ ବି ଦେଖିବୁନି। ପ୍ରଥମ ଥର ପାଇଁ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଅନୁଭୂତି ଏଇ ଚ୍ୟାନେଲଟି ଖୋଲିଥିବାରୁ ନମିତା ମ୍ୟାମ୍ ଆଉ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଆମେ ଏହା ପୂର୍ବରୁ ଏତେ ନୀତିକାନ୍ତି ବିଷୟରେ ଆମେ କିଛି ଭଲସେ ଜାଣିପାରୁନଥିଲୁ। ଏବେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆଗେ ପ୍ରଥମ ଟିଭି ଖୋଲିକି ଆଗେ ଜଗନ୍ନାଥଙ୍କୁ, ପତିତପାବନଙ୍କୁ ଦର୍ଶନ କରି, ଜୁହାର ହେଇ ମଙ୍ଗଳ ଆଳତୀ ଦେଖି ତାପରେ ଯାଇ ଆମେ ସବୁ କାମ କରୁଛୁ।
ଆଗରୁ ମଙ୍ଗଳ ଆଳତୀ ଦେଖୁନଥିଲେ, ପ୍ରଭୁଙ୍କର ଦର୍ଶନ କରୁନଥିଲେ, ଘର କାମ କରୁଥିଲେ, ଘର କାମ ବି ଆପଣ ହଉଥିଲା। ବର୍ତ୍ତମାନ ଟିଭି ଦେଖିକି, ମଙ୍ଗଳ ଆଳତୀ ଦେଖିକି, ଜଗନ୍ନାଥଙ୍କୁ ଦେଖିକି, ପତିତ ପାବନକୁ ଦେଖିକି ଘର କାମ କରୁଛନ୍ତି, କ'ଣ ସବୁ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ତାପରେ ଆମେ ଯାହା ମନରେ ଚିନ୍ତା କରୁଛୁ, ଭାବୁଛୁ, ସେଇ କାମ ହିଁ ଆମର ପ୍ରକୃତରେ ହେଉଛି। ଆମେ ଅନୁଭବ କରୁଛୁ ଯେ ଏଇ କାମ ମୁଁ ଜଗନ୍ନାଥଙ୍କୁ ଡାକିଥିବାରୁ ମୁଁ ଏଇ କାମଟା ଭଲରେ ସମ୍ପୂର୍ଣ୍ଣ ହେଲା, ସବୁ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଛି ସବୁ କାମ। ଯାହା ଜଗନ୍ନାଥ ଯାହା ମାଗୁଛୁ, ଯେତେବେଳେ ଯେକୌଣସି ଗୋଟେ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆମେ ଜଗନ୍ନାଥ ରକ୍ଷା କରନ୍ତୁ, ଜଗନ୍ନାଥ ଆମେ ସାଙ୍ଗେ ସାଙ୍ଗେ ସେଇ ଫଳ ପାଉ। ଜଗନ୍ନାଥଙ୍କର ଆଶୀର୍ବାଦ ପୁରା ଆମ ଉପରେ ଅଛି।
ଜଗନ୍ନାଥଙ୍କୁ ବିପଦ ବେଳେ ଡାକିଛନ୍ତି, କେବେ ବିପଦ ଆସିଛି?
ହଁ, ଏମିତି ବିପଦ ଅଛି, ଛୋଟ ମୋଟ ବିପଦ ଅଛି। ଏଇ 4 ମାସ 6 ମାସ ପୂର୍ବରୁ ଆମ ଝିଅ ଯେଉଁ ମାନେ ସବୁ କେତେ ଖୁସିରେ ଆସିଥିଲେ ସିକିମରୁ ବୁଲିବା ପାଇଁ, ଦିଲ୍ଲୀ ଆସିଥିଲେ। ସେଇଠି ଦିଲ୍ଲୀରେ ହଠାତ୍ ଆମ ଜୋଇଁର ଦେହ ଖରାପ ହେଇଗଲା, ତାଙ୍କୁ ଡେଙ୍ଗୁ ହେଇଗଲା। ସେଇଠି ଡେଙ୍ଗୁ ହେଇଯିବାଠୁ ଆମେ ଜଗନ୍ନାଥଙ୍କୁ ସ୍ମରଣ କରି ଦୀପ ବସେଇ ଠାକୁରରେ ଜଗନ୍ନାଥଙ୍କୁ ଡାକିଲେ ସବୁବେଳେ, ପ୍ରଭୁ ଜଗନ୍ନାଥ, ଜୋଇଁକି ଟିକେ ଶୀଘ୍ର ଭଲ କରିଦିଅନ୍ତୁ। ଜୋଇଁକି ଦିଲ୍ଲୀରେ ସେଠି ତାଙ୍କ ବଡ଼ ଭାଇ ବି ଯାଇଥିଲେ, ସେଥିପାଇଁ ଆମ ବଡ଼ ଭାଇ ବଡ଼ ଯା ତାଙ୍କୁ ଜଗନ୍ନାଥ ବଳଭଦ୍ର ଭଳିଆ ଭାଇ ତାଙ୍କର ଯାହା ବି ସେ ବହୁତ ବଢ଼ିଆ, ସେମାନଙ୍କୁ ସେ ପୁରା
ପ୍ରଭୁ ନିଶ୍ଚିତ ଯୋଉ ଆପଣଙ୍କର ଜ୍ୱାଇଁଙ୍କର ଅସୁସ୍ଥ ହେଇଥିଲା, ତାକୁ ତାଙ୍କର କରୁଣାରୁ ଭଲ ହେଇଛନ୍ତି।
ତାଙ୍କ କରୁଣାରୁ ନିଶ୍ଚିତ, ତାଙ୍କ କରୁଣାରୁ ଦିଲ୍ଲୀ ଭଳିଆ ଜାଗାରେ 3 ଦିନରେ ଆଇସିୟୁରୁ ବାହାର ମାନେ ଭଲ ହେଇକି ସୁସ୍ଥ ହେଇକି ଫେରି ଆସିଲେ। 3 ଦିନ ଆଇସିୟୁରେ ରହିଛନ୍ତି। ସେଇଠି ଆମର ଦିଲ୍ଲୀରେ ସାଙ୍ଗେ ସାଙ୍ଗେ ବଡ଼ ଜ୍ୱାଇଁ ପୁତୁରା ସମସ୍ତେ ଏତେ ସାହାଯ୍ୟ କଲେ। ଦିଲ୍ଲୀ ଭଳିଆ ଜାଗାରେ ଛେଳି କ୍ଷୀର ଆଣିକି ତାଙ୍କୁ
ସମସ୍ତ ସାହାଯ୍ୟ ଗୋଟେ ପ୍ରକାରେ ଗୋଟେ ବାଟରେ, ପ୍ରଭୁଙ୍କର ଲକ୍ଷ୍ୟ ଗୋଟେ ବାଟରେ।
ପ୍ରଭୁଙ୍କର ଇଚ୍ଛା।
ଆପଣଙ୍କର ହଜାରେ ଥିବେ ଦେଢ଼ଶୁର ଥାଆନ୍ତୁ, ବଳଭଦ୍ରଙ୍କ ପରି ଦେଢ଼ଶୁର ଥାଆନ୍ତୁ କି ଲକ୍ଷ୍ମୀଙ୍କ ପରି ନଣନ୍ଦ ଥାଆନ୍ତୁ, କିନ୍ତୁ ଜଗନ୍ନାଥଙ୍କର କୃପା ଗୋଟିଏ।
ଜଗନ୍ନାଥଙ୍କ କୃପା ତ ନିଶ୍ଚୟ ଅଛି। ଜଗନ୍ନାଥଙ୍କ କୃପା ହେତୁ ଆମେ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ଲାଭ କଲୁ। ଆମେ ସବୁବେଳେ ଲାଗି ଆମ ସମୁଦି ସମୁଦୁଣୀ ସମସ୍ତେ ଆମେ ମିଶିକି ସମସ୍ତେ ଏକ ସୁରରେ ଜଗନ୍ନାଥଙ୍କୁ।
ଯାହା ହଉ, ଧନ୍ୟବାଦ। ନିଶ୍ଚିତ ଭାବରେ ନିଅନ୍ତୁ, ଗୋଟେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖକୁ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପ୍ରକାଶ କରିବାକୁ ଆସେ ପ୍ରଭୁଙ୍କର କଥା, ସଂସାର ଭିତରେ ପଶିଯାଏ। ମୋ ଜ୍ୱାଇଁ, ମୋ ଶ୍ୱଶୁର, ମୋ ଶାଶୁ, ମୋ ସମୁଦୁଣୀ ଆପଣାର କରିନେ, କାହିଁକି ନା ଇଏ ଆପଣାର ଠାକୁର। ଯଦି ଜୟ ଜଗନ୍ନାଥ ଟିଭି ଆଗରେ ସମୁଦୁଣୀ ଅଛନ୍ତି, ସମୁଦୁଣୀଙ୍କ ନାଁ ନ କହିବା ସମୁଦୁଣୀ ମନ ଦୁଃଖ କରିବେ। ସମୁଦୁଣୀଙ୍କୁ ଡାକିବା ଆଗ ଆସ। ମୋର ସମୁଦୁଣୀ ନୁହେଁ, ଆପଣ ତାଙ୍କର ସମୁଦୁଣୀ। ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ମିଶ୍ର।
କୋଉଠୁ ଆସିଛନ୍ତି?
ଆନନ୍ଦପୁର।
କେଉଁଝର ଆନନ୍ଦପୁର?
କେଉଁଝର ଆନନ୍ଦପୁର।
ଘଟଗାଁ ତାରିଣୀ ଯାଇଛନ୍ତି?
ନିଶ୍ଚିତ, ବର୍ଷରେ 2 ଥର 3 ଥର ଯାଏ। ଆଉ
ତାରିଣୀଙ୍କ ପୀଠକୁ କାହିଁ ଯାଆନ୍ତି?
ଠାକୁରାଣୀଙ୍କର ଆଶୀର୍ବାଦ ନେବା ପାଇଁ।
ମାଙ୍କ ଆଶୀର୍ବାଦ ସହିତ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଆବଶ୍ୟକ ହୁଏ ଜୀବନ ଯାତ୍ରାରେ।
ନିଶ୍ଚିତ, ନିଶ୍ଚିତ।
ବା ଏଇ ଯୋଉ ଜୀବନ ଯାତ୍ରାରେ ଆମେ ଚଳୁଛେ, ସଂସାର ଭିତରେ ରହିଛେ, ପ୍ରଭୁଙ୍କ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ, ତାଙ୍କ ବିନା ତ ସଂସାର ରଥ ଚାଲେନି।
ଆପଣ ସେ ଆବଶ୍ୟକ ସ୍ଥଳେ ପ୍ରଭୁଙ୍କର କୃପା, ମାଙ୍କର କୃପା ପାଇଲା ଭଳିଆ ଅନୁଭବ ରଖିଛନ୍ତି?
ଆଜ୍ଞା, ନିଶ୍ଚିତ।
ଗୋଟେ ଅନୁଭବ କହିଲେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଭୁ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ
ଅନୁଭବ କାହିଁ?
ଆଜ୍ଞା, ବହୁତ ଅନୁଭବ। ହଁ, ସେମିତି ମୋ ସ୍ୱାମୀ ଥରେ ଆମର ସେ ଆନନ୍ଦପୁର ବ୍ରିଜ ଉପରୁ, 80 ଫୁଟ ବ୍ରିଜ ଉପରୁ ଗାଡ଼ି ଆକ୍ସିଡେଣ୍ଟ। ଗାଡ଼ି
ଆମ ଓଡ଼ିଶାବାସୀ କ'ଣ ଶୁଣିବେ? ଆପଣଙ୍କ କଥା ଆପଣଙ୍କୁ ଶୁଭୁନି। ଆପଣ କ'ଣ ମନ୍ତ୍ର ପଢୁଛନ୍ତି କି ଶ୍ଲୋକ ପଢ, କ'ଣ ମତେ ଶୁଭୁନି କିଛି। କ୍ଲିୟର କହିଲେ। ଆପଣ ସମୁଦିଣୀକି ଡାକିଲେ ଆଗ କ୍ଲିୟର। ଆପଣ ସମୁଦିଣୀଟି ସିଏ? ସମୁଦିଣୀଙ୍କ ନାଁ କ'ଣ?
ସମୁଦୁଣୀଙ୍କ ନାଁ ନିର୍ମଳା।
ହେ ଭାଇ, ସମୁଦ୍ରିଣୀଙ୍କ ନାଁ ଇଏ ଭୁଲି ଯାଇଛନ୍ତି ଭଗବାନ। ଆପଣ ପ୍ରକୃତରେ ଆପଣ ପୁଅ ଘର ନା ଝିଅ ଘର?
ପୁଅ ଘର ଯେ।
ଆପଣ ପୁଅ କି ଝିଅ ସିଏ ବି ଜାଣିପାରୁନାହାନ୍ତି। ମାନେ ଇଏ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ସମସ୍ତେ ସଂସାର କଥା ଭୁଲି ଯାଆନ୍ତି।
ତାଙ୍କ ଭଲ ନାଁ ମୁଁ ଜାଣେନି।
ହେ ଭଗବାନ, ସମୁଦ୍ରିଣୀ ଆପଣଙ୍କୁ ଭଲ ନା ଆପଣ ସମୁଦ୍ରିଣୀ ଜାଣିନାହାନ୍ତି? କି କଥା! ବାହାଘର କେତେ ବର୍ଷ ହେଲା?
ବାହାଘର କାହାର? ପୁଅଙ୍କର? ପୁଅଙ୍କର ହେଇଗଲାଣି 7 ବର୍ଷ।
7 ବର୍ଷ ଭିତରେ ସମୁଦ୍ରିଣୀଙ୍କ ଭଲ ନାଁ ଜାଣିନାହାନ୍ତି। ମୁଁ କ'ଣ ଆଉ ଆପଣଙ୍କୁ କହିବି? ଜଗନ୍ନାଥଙ୍କୁ ମୁଁ ଜଗନ୍ନାଥଙ୍କ ନାଁ ଜାଣିଛନ୍ତି?
ଜଗନ୍ନାଥ ଜାଣିନି, ଜାଣିଛି।
ଜଗନ୍ନାଥଙ୍କ ନାଁ କ'ଣ?
ଜଗନ୍ନାଥଙ୍କ ନାଁ କାଳିଆ, ପତିତ ପାବନ, ଆଉ ନୀଳାଚଳ ହରି, ନୀଳାଦ୍ରି ବିହାରୀ।
ଯାହା ହଉ, ଅନେକ ନାଁ ମନେ ରଖିଛନ୍ତି। ଜଗନ୍ନାଥଙ୍କୁ କେହି ଭୁଲନ୍ତିନି। ଆମେ ସଂସାର ଭୁଲିଯିବା, ସମୁଦ୍ରଣୀ ଶାଶୁକୁ ବାପା ମାଆକୁ ଭୁଲିଯିବା, କିନ୍ତୁ ଜଗନ୍ନାଥକୁ କେହି ଭୁଲନ୍ତିନି। କାହିଁକି? କାହିଁକି, କ'ଣ ପାଇଁ?
ତାଙ୍କର ତ ଅଲୌକିକ ଶକ୍ତି, ତାଙ୍କ ବିନା ସଂସାର ରଥ ଚାଲେନି। ଆଉ ସେଥିପାଇଁ ତାଙ୍କୁ କେହି ବି କେବେ ଭୁଲି ପାରନ୍ତିନି। ଆଉ ତାଙ୍କର କରୁଣାରେ ସବୁ କିଛି ଚାଲେ ସଂସାର। ହେ ପ୍ରଭୁ, ଏ ସଂସାରକୁ ତାଙ୍କର ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ରଖିଥାନ୍ତୁ ସଂସାରବାସୀ।
ଆପଣ କାହା ପରେ ରାଗନ୍ତି?
ନା, ମୁଁ କେବେ
ଜଣା ପଡୁଛି ଆପଣ ରାଗନ୍ତି ନାହିଁ ବୋଲି। ଯିଏ ଆପଣଙ୍କର ଶବ୍ଦ ଆମେ ଶୁଣିପାରୁନୁ, ଭଗବାନ ଗୋଟେ କଳା ଦେଇଛନ୍ତି, କାହା ପରେ ରାଗିବେନି। ରାଗିଲେ ତ କ୍ଷତି ନା ନାଇଁ? କେବେ ଜୀବନରେ ରାଗି ନାହାନ୍ତି?
ନିଶ୍ଚିତ, ଠାକୁର ଜଗନ୍ନାଥଙ୍କ ଉପରେ ଅଭିମାନ କରିଛି।
ଆରେ ବାପରେ, ଜଗନ୍ନାଥଙ୍କ ଉପରେ ରାଗିକି ଅଭିମାନ କାହିଁ? ଅଭିମାନ କାହିଁକି ଆସିଲା?
ଅଭିମାନ ମାନେ ଦୀର୍ଘ 20 ବର୍ଷ ତଳେ ମୋ ସ୍ୱାମୀଙ୍କର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା।
କଣ ପାଇଁ ଆସିଲା?
80 ଫୁଟ ବ୍ରିଜ୍ ତଳୁ ଆନନ୍ଦପୁର ସେ ପଡ଼ିଯାଇଥିଲେ ତଳକୁ, ଯାହାକି ମାନେ ମେଡ଼ିକାଲ ଷ୍ଟାଫ୍ ଆମର ଯେଉଁ ସେମାନେ ବି କେହି ବିଶ୍ୱାସ କରୁନଥିଲେ ଲୋକ ବଞ୍ଚିବେ, ଯଦି ବି ବଞ୍ଚିବେ ତାହେଲେ କୋମା ହେଇକି ରହିବେ। ସ୍ପାଇନାଲ୍ ଇଞ୍ଜୋର୍ଡ଼ ହେଇଯାଇଥିଲା। ଜଗନ୍ନାଥଙ୍କର ଅପାର କରୁଣା, 3 ମାସ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ତାଙ୍କୁ ନେଇକି ମୁଁ ଏଇ ବଡ଼ଦାଣ୍ଡ ଆସିଥିଲି, ମୋ ଭାଇ 2 ଜଣ ଆଉ ମୁଁ।
ଯାହାକି ମାନେ ନ କହିବା ଭଲ। ପାଦ
ଯେତେବେଳେ ଡାକ୍ତରମାନେ କହିଲେ କୋମାକୁ ଚାଲିଯିବେ, ଆପଣ ସେଇ ସମୟରେ ଜଗନ୍ନାଥଙ୍କୁ ଡାକିଛନ୍ତି।
ଅଭିମାନ କରିଛି, ଏ ପ୍ରଭୁ, କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ?
ନିଶ୍ଚିତ ଆଖିରେ ଲୁହ ଆସୁଛି। ଅଭିମାନ ଜଗନ୍ନାଥଙ୍କ ଉପରେ ଆମର କରିବାର ଅଧିକାର ଅଛି। ତାଙ୍କର ସିଏ ଜନ୍ମ ଦେଇଛନ୍ତି ମାନେ ଆମର ଭଲ ମନ୍ଦ ସିଏ ବୁଝିବେ।
ନିଶ୍ଚିତ ତାଙ୍କ ଉପରେ ସବୁ। ମୋ ପୁଅ ବୋହୂ ସେମାନେ ସେମିତି ବି ଯାଇଥିଲେ ଦିଲ୍ଲୀ ଗତ ବର୍ଷ ବୁଲିବା ପାଇଁ, କେତେ ଖୁସିରେ। ପୁଅକୁ ଏମିତି ଡେଙ୍ଗୁ ହେଇଗଲା। ପ୍ରଭୁ ଭଗବାନଙ୍କୁ
ସବୁବେଳେ ଭଗବାନ ଆପଣଙ୍କର ପରିବାର ସହିତ ଆପଣଙ୍କର ସ୍ୱାମୀଙ୍କୁ, ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, ପିଲାମାନଙ୍କୁ ସମସ୍ତଙ୍କୁ ନା, ସେଇଥିପାଇଁ ଜଗନ୍ନାଥଙ୍କୁ କେବେ ଜୀବନରେ ଭୁଲିବେନି।
ପ୍ରଭୁ ଚକ୍ର ଆଢ଼ୁଆଳ କରି ରଖିଛନ୍ତି। ସେଥିପାଇଁ ପୁଅ ବୋହୂ ନାତି ନାତୁଣୀ ନାତିମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସିଛି। ଭଲରେ ବି ଜଗନ୍ନାଥଙ୍କର ଦର୍ଶନ ମିଳିଗଲା। କାଲି ସନ୍ଧ୍ୟାରେ ବଡ଼ ସିଂହାର ଦେଖିଲୁ ଠାକୁରଙ୍କର। ସୁନାବେଶ ଥରେ କାର୍ତ୍ତିକ ପୂର୍ଣ୍ଣମୀରେ ଆସିକି ଦେଖିଥିଲୁ। ବହୁତ ଜନସମୁଦ୍ର, କିନ୍ତୁ ତା ଭିତରେ ଠାକୁରଙ୍କର ସୌଭାଗ୍ୟ ହେଲା। ମୋର ବୁଢ଼ୀ ମାଆକୁ ନେଇକି ମୁଁ ଆସିଥିଲି।
ଧରନ୍ତୁ ଆପଣ କ୍ଷେତ୍ରକୁ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ ମିଳିନି, ମନ ଦୁଃଖ ହୁଏ?
ନିଶ୍ଚିତ, ନିଶ୍ଚିତ।
ସେମିତି ହେଇଛି କେବେ?
ନା, କେବେ ବି ହେଇନି, କେବେ ବି ହେଇନି।
ମହାପ୍ରଭୁ କପଟ କି? ମହାପ୍ରଭୁ ତ କପଟ କରନ୍ତିନି, କେବେ ବି ବଞ୍ଚିତ କରିନାହାନ୍ତି ଦର୍ଶନ?
ନା, କେବେ ବି ବଞ୍ଚିତ କରିନାହାନ୍ତି। ଯାହା ହେଲେ କଷ୍ଟ ହଉ ବରଂ, କିନ୍ତୁ ଶୃଙ୍ଖଳିତ ଦର୍ଶନ ନିଶ୍ଚିତ ଭଗବାନ ଆମକୁ ଦେଇଛନ୍ତି।
କଷ୍ଟ ହଉ ବରଂ ଭଗବାନ ଶୃଙ୍ଖଳିତ ଦର୍ଶନ ଦେଇଛନ୍ତି। ପ୍ରକୃତରେ ଦର୍ଶନ ମିଳିଗଲେ ଜୀବନର ସମସ୍ତ କଷ୍ଟ
ଦୂର ହେଇଯାଏ, ଜୀବନ ଧନ୍ୟ ହେଇଯାଏ, ମଣିଷ ଜନ୍ମ ସାର୍ଥକ ହେଇଯାଏ ପ୍ରଭୁଙ୍କର ଟିକେ ଦର୍ଶନ ପାଇଲେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ କ୍ଷେତ୍ରକୁ ସେମିତି ଆସନ୍ତୁ, ସମୁଦୁଣୀଙ୍କ ସହିତ ଆସନ୍ତୁ, ଆଉ ଟିକେ ସମୁଦୁଣୀଙ୍କ ନାଁ ଟିକେ ମନେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଭକ୍ତବନ୍ଧୁ, ସେଇ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ କଥାକୁ କହିବାକୁ ଆସନ୍ତି, ବାସ୍ତବରେ ସବୁ ଭୁଲି ଯାଆନ୍ତି। କାରଣ ଏ ଜଗନ୍ନାଥ ଏଭଳି ସଂସାର ମାୟାକୁ ସବୁ ଭୁଲେଇ ଦେବେ। ଯାହା କହିବାକୁ ଚିନ୍ତା କରିଥିବେ ପ୍ରଭୁଙ୍କୁ ଏହା କହିବି, ତା ବରଂ ଆପଣ କହିପାରିବେନି। ଆସନ୍ତୁ, ଭକ୍ତ ଆହୁରି ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ମୋ ଗାଁ ହେଉଛି ପିତ୍ତଳ, ଗଞ୍ଜାମ, ଆଉ କର୍ମସ୍ଥଳୀ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା।
ଜନ୍ମସ୍ଥାନ ଏବଂ କର୍ମସ୍ଥାନ ଅଲଗା। ଯେତେବେଳେ ଜନ୍ମସ୍ଥାନକୁ ଆସନ୍ତି, ପ୍ରଭୁଙ୍କ କଥା ମନେ ପଡ଼େ ନା କର୍ମସ୍ଥାନରେ ପ୍ରଭୁଙ୍କ କଥା ମନେ ପଡ଼େ?
ପ୍ରଥମେ ତ ଜଗନ୍ନାଥ, ପ୍ରଥମେ ତ କର୍ମସ୍ଥଳୀକି ଯିବାକୁ, ମାନେ ଯିବାକୁ ପୂର୍ବରୁ ଗାଁକୁ ଯେବେ ଯାଏ, ପ୍ରଥମେ ନିଜ ଗାଁଟା, ନିଜର ଇଷ୍ଟଦେବଙ୍କୁ ପ୍ରଥମେ ମନେ ପଡ଼େ, ତାପରେ ଜଗନ୍ନାଥଙ୍କୁ ସ୍ମରଣ।
ନିଜର ଇଷ୍ଟ ଦେବତା ଅଛନ୍ତି। କିଏ ଆପଣଙ୍କର ଇଷ୍ଟ ଦେବତା?
ମା ତାରାତାରିଣୀ।
ଯାଅ, ମାଙ୍କୁ ପ୍ରଣାମ ଜଣେଇବା। ତାରାତାରିଣୀ ଶକ୍ତିଙ୍କର ଆବଶ୍ୟକତା ନିଶ୍ଚିତ। ତାରାତାରିଣୀଙ୍କୁ ଆପଣ ଅନ୍ତର ଭିତରେ ଇଷ୍ଟ ବୋଲି ମାନିଛନ୍ତି?
ହଁ, ଆମ ଘର ଇଷ୍ଟ, ସିଏ ଘରର ଇଷ୍ଟ। ଆଉ ତାରାତାରିଣୀଙ୍କ ସହିତ, ଜଗନ୍ନାଥଙ୍କ ସହିତ ମୋର ନିବିଡ଼ ସମ୍ପର୍କ ହେଇଯାଇଛି। ଆଉ ଜଗନ୍ନାଥଙ୍କର ଅନୁଭୂତି ତ ମୋର ବହୁତ କିଛି ଅଛି।
ବହୁତ ଅନୁଭୂତି? ତେବେ ଖରା ହେଉଛି, ଜଲ୍ଦି କୁହନ୍ତୁ।
ବହୁତ ଅନୁଭୂତି ଅଛି। ଗତ 2-3 ମାସ ତଳେ ଆସିଥିଲି, ଏମିତି କିଛି ଗୋଟେ ଅସୁବିଧା ସମ୍ମୁଖୀନ ହେଇଥିଲି ମୁଁ। ପ୍ରବଳ ଭିଡ଼ ଥିଲା ଏଇଠି, ମନ୍ତ୍ରୀ MLA କେହି ଆସୁଥିଲେ, ସେଦିନ ମମତା ବାନାର୍ଜୀ ମଧ୍ୟ ଆସୁଥିଲେ। ସେଇଠୁ ମୁଁ ଫେରି ଯିବାକୁ ମାନେ ନିଷ୍ପତ୍ତି କଲି ଯେ ଆଉ ମୋ ପାଖରେ ସମୟ ନାହିଁ, ହଁ ସମୟ ତ ନାହିଁ, ମୁଁ ଫେରିଯିବି ବୋଲି ଭାବି ଏଇଠି ଇଏ କରୁଥିଲି। ଠାକୁରଙ୍କୁ ଦର୍ଶନ କରି ପଳେଇବା ବୋଲି ଭାବିଲା ବେଳେ ଠାକୁରଙ୍କ ସେପଟୁ ଯିବା ଛାଡ଼ିଲେ, ଆଉ ମୁଁ ମଧ୍ୟ ଅତି ଶୀଘ୍ର ଦର୍ଶନ ବି ପାଇଲି। ସିଏ ତ ଗୋଟେ ଅନୁଭୂତି ଥିଲା। ସେତେବେଳେ ମୁଁ ଠାକୁରଙ୍କୁ କହିଥିଲି ଯେ ଗୋଟିଏ ସପ୍ତାହ ଭିତରେ ମୋର ଗୋଟେ କିଛି ମୁଁ ଯେଉଁ ଭାବିଛି ସେଇଟା ସକ୍ସେସ୍ ହୁଏ, ସପ୍ତାହ ଭିତରେ ଆସିବି। ଆଜି ସୋମବାର ଅଛି, ପୁଣି ସୋମବାର ଦିନ ହିଁ ସେଇ କାମଟି ସକ୍ସେସ୍ ବି ହେଇଥିଲା। ଆଉ ସେଇ ସକ୍ସେସ୍ ହେବା ଫଳରେ ମୁଁ ପୁଣି ଆସିଥିଲି। ଏଇ ଗତ ରଥଯାତ୍ରାରେ ବି ଆସିଥିଲି। ରଥଯାତ୍ରାରେ ଠାକୁରଙ୍କୁ ଦର୍ଶନ ହେଇପାରିନଥିଲା, ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ ହେଇଥିଲା, କିନ୍ତୁ ଆମର ଜଗନ୍ନାଥଙ୍କୁ ଦର୍ଶନ ହେଇପାରିନଥିଲା। ସେତେବେଳେ ମୁଁ କହିଥିଲି, ଯଦି ଏବେ ତ ମନ ଦୁଃଖରେ ଫେରୁଛି, ଶାଶୁ ବି ପାଖରେ ଅଛନ୍ତି, ଆଉ ବହୁତ ରେସ୍ ଭିତରେ ଆସି ହେଉନାହିଁ, ଆଉ ମୁଁ ସପ୍ତାହେ 15 ଦିନ ଭିତରେ ପୁଣି ଆସିବି। ଗତକାଲି ମୁଁ ଯାଇଥିଲି ବିଶାଖାପାଟଣା। ବିଶାଖାପାଟଣା ମୁଁ ଫେରିଲି, ଆଉ ରାତିରେ ଶୋଇ ପଡ଼ିଥିଲି, ଆଉ ଭୋକ ବି ପ୍ରବଳ ହେଉଥିଲା। ବ୍ରହ୍ମପୁରରେ ଖାଇବି ବୋଲି ଭାବିଥିଲି, ଆଉ ବ୍ରହ୍ମପୁର ଯାଇ ଟିକେଟ୍ କାଟିଥିଲି, ଆଉ ଶୋଇକିରି ମୁଁ ପଳେଇ ଆସିଲି। ପୁରା ଆମର ଖୋର୍ଦ୍ଧା ରୋଡ଼ ପାଖାପାଖି ଆସିଗଲି। ଖୋର୍ଦ୍ଧାରେ ରାତିରେ ଶୋଇଛି, 12ଟା 45ରେ, ସରି, 11ଟା 45ରେ ଶୋଇଛି। ରାତି 2ଟାରେ କେହି ଜଣେ ଆସିକିରି, "ଭାଇ ଉଠନ୍ତୁ, ଉଠନ୍ତୁ, ପ୍ରସାଦ ଖାଇବେ, ଉଠନ୍ତୁ, କ'ଣ ଅଭିମାନରେ ଶୋଇଛନ୍ତି?" ମୁଁ ହଠାତ୍ ଚମକି ପଡ଼ିଲି। ମୁଁ ତାଙ୍କୁ ମୋର ପାଟିରେ ଏଇ ଦେଖାଉଛି ଯେ ମୁଁ ବୋଧେ ବ୍ରସ୍ କରିନି, ଏମିତି କିଛି ଗୋଟେ ଫିଲ୍ ହେଇକି ମୁଁ ଅଡ଼ ଅଡ଼ ଭାବିକି ଇଏ କରୁଛି। ପୁଣି ନିଦ ଭାଙ୍ଗିଲା। ମୁଁ କହିଲି, ସିଏ କେମିତି ଜାଣିଲେ ମୁଁ ଅଭିମାନରେ ଶୋଇଛି, ଖାଇନାହିଁ ବୋଲି? ତାପରେ ଦେଖିଲି, ମୁଁ କହିଲି ଇଏ ବାସି ଫାସି କିଛି ହେଇନଥିବ ତ? ହଠାତ୍ ଦେଖିଲା ବେଳେ ପୁରା ଗରମ ଗରମ ଭାତ ଡାଲମା ସହିତ ସରୁ ଚାଉଳର ଭାତ। ମାନେ ଯେଉଁ କାଲିର ରାତି 2ଟାରେ ମୋର ଭୋଜନ, ସେଇଟା ପାଇଁ ମୁଁ ବହୁତ ଆଶ୍ଚର୍ଯ୍ୟ। ଖୋର୍ଦ୍ଧା ରୋଡ଼।
ମାନେ ଆପଣ ଭାବିନଥିଲେ?
ଭାବି ବି ନଥିଲି କି କେବେ କଳ୍ପନା କରିନଥିଲି କି କେବେ ଏମିତି ଭୋକରେ ଅଛି ବୋଲି ମଧ୍ୟ ମୁଁ କିଛି ଠାକୁରଙ୍କୁ ମଧ୍ୟ ଅଭିମାନ ବି କରିନାହିଁ, ଅଭିମାନ କରିନାହିଁ। କିନ୍ତୁ ଠାକୁର ହିଁ ସେଇ ପ୍ରସାଦ ପଠେଇଛନ୍ତି। ଏଇଟା ନିରାଟ ସତ୍ୟ, ସତ୍ୟ ମାନେ ସତ୍ୟ। ମୁଁ କାଲି ବହୁତ ଫିଲ୍ କରିଛି।
ମାନେ ଭକ୍ତ ଯେତେବେଳେ କୁହନ୍ତି, ଅନୁଭବଟା ବାସ୍ତବରେ ପରିଣତ ହେଇଯାଏ।
ମିସେସକୁ ମଧ୍ୟ ଫୋନ କରି କହିଲି, ମୁଁ ବର୍ତ୍ତମାନ ଅଭଡ଼ା ହିଁ ଖାଉଛି। ଆଉ ତାର ଯେଉଁ ସ୍ୱାଦ, ତାର ଯେଉଁ ଇଏ, ମୁଁ ମାନେ କଳ୍ପନା କରିନଥିଲି ଭାତ ଡାଲମା ସହିତ ଟମାଟୋ, କଟି ପୋଟଳ, ସେ ସାରୁ ସବୁ ପଡ଼ିକିରି ଯେଉଁ ସ୍ମେଲଟା ଆସେ, ମାନେ ମୁଁ ରାତି 2ଟାରେ ସେଭଳି ସ୍ମେଲ ମାନେ ଅନୁଭବ କରିନଥିଲି।
ଆପଣ ଅନୁଭବ କରିଛନ୍ତି ସଠିକ ମହାପ୍ରସାଦ, କିନ୍ତୁ ମହାପ୍ରସାଦରେ ଟମାଟୋ ଏସବୁ ପଡ଼େନି, ମନ୍ଦିର ଭିତରକୁ ଯାଏନି। ଆପଣଙ୍କ ଭାବ ଅନୁଭବ ସେମିତି ହେଇଛି। ଯାହା ହଉ, ଯେକୌଣସି ଭାବ ଆସେ, ଅନୁଭବ ଆସେ, ତାହା ହିଁ ପ୍ରକାଶ କରନ୍ତି ଭକ୍ତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁ ଆସନ୍ତୁ, ଅନେକ ଭକ୍ତ ପୁଣି ଠିଆ ହେଇଛନ୍ତି ଭକ୍ତିର କଥା ପ୍ରକାଶ କରିବାକୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାନୁ ସାହୁ। ମୁଁ ବାଲେଶ୍ୱରରୁ ଆସିଛି। ଆଉ ମୋ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ତାଙ୍କ ଶ୍ରୀକ୍ଷେତ୍ର ଧାମରେ ପାଦ ଦେଇପାରିଛି। ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଦେଖିବା ପାଇଁ ରଥରେ, କିନ୍ତୁ ରଥରେ ମୁଁ ଦେଖିପାରିନଥିଲି। ରଥ ପରେ ମୁଁ ତାଙ୍କୁ ବାହୁଡ଼ା ପରେ ଦେଖିପାରିଲି। ସେତିକି ମୋ ବହୁତ ମୁଁ ନିଜକୁ ଗର୍ବ ଅନୁଭବ କରୁଛି କି ମୁଁ ନୀଳାଚଳ ଧାମରେ ମୁଁ ପହଞ୍ଚି ପାରିଛି।
ପ୍ରଭୁଙ୍କୁ ଦେଖେ ରଥ ଉପରେ କି ନ ଦେଖେ, କ୍ଷେତ୍ରରେ ନୀଳାଚଳ ଧାମରେ ପହଞ୍ଚିଗଲେ ମୁଁ ଖୁସି ଅନୁଭବ କରିଛି। କିଛି ନହେଲେ ରଥ ତ ଥୁଆ ହେଇଛି, ଦେଖିଦେଲେ ଖୁସି।
ରଥକୁ ଦେଖି ମୁଁ ବି ବହୁତ ଗର୍ବ ଅନୁଭବ କରୁଛି। ରଥକୁ ଦେଖିପାରିଛି ଆଉ ଛୁଇଁ ବି ପାରିଛି, ସେଥିରେ ମୁଁ ବହୁତ ମାନେ ମୁଗ୍ଧ। ମୋ ନିଜକୁ ବହୁତ ଗର୍ବ ଅନୁଭବ କରିଛି କି ମୁଁ ରଥ ଟାଇମ୍ରେ ନହେଲେ କ'ଣ, ରଥ ଦେଖି ତ ପାରିଛି। ଆଉ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମୁଁ ତାଙ୍କୁ ଯାଇକି ଦର୍ଶନ ବି ଏବେ କରିବି। ଏବେ ଆସିଲି। ଆଉ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କର ସବୁ ସୁଖମୟ ହଉ, ମୋର ଏତିକ ତାଙ୍କ ପାଖରେ ମୋର ପ୍ରାର୍ଥନା।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆଜି କରିଲେ ନା ଘରେ ବି ରହିଲେ ପ୍ରାର୍ଥନା କରନ୍ତି?
ଆଜି ନୁହଁ, ମୁଁ ଘରେ ପାଖରେ ବି ବହୁତ ମୋର ମୁଁ ଠାକୁରଙ୍କୁ ଡାକେ ଆଉ ଦେଖିବା ପାଇଁ ବି ବହୁତ ମୋର ଇଚ୍ଛା ଠାକୁରଙ୍କ ପ୍ରତି। ଆଉ ସେମିତି ଅସୁବିଧା ଟାଇମ୍ରେ ଆସିପାରେନି, କିନ୍ତୁ ସବୁ ପ୍ରତ୍ୟେକ ବର୍ଷ ମୁଁ ଆସିପାରେନି। 2 ବର୍ଷ ତଳେ ଆସିଥିଲି, ସେତେବେଳେ କରୋନା ଟାଇମ୍ ଥିଲା, ବହୁତ ଇଏ ବି ଥିଲା, ସେତେବେଳେ ଆସିପାରିନଥିଲି। ଏବେ ଆସିଛି, ବହୁତ ମୁଁ ନିଜକୁ ଗର୍ବ ଅନୁଭବ କରିଛି, ମୁଁ ଶ୍ରୀମନ୍ଦିର ଆସିକି ପହଞ୍ଚି ପାରିଛି।
ନିଶ୍ଚିତ କ୍ଷେତ୍ରକୁ ଯିଏ ଆସେ, ମନ୍ଦିରକୁ ଯିଏ ଆସେ, ସିଏ
ଏଇଠି ମୋତେ ବହୁତ ଶାନ୍ତି ମିଳୁଛି। ଏଇଠି ତ ଯିବା ପାଇଁ ବି ଇଚ୍ଛା ହଉନି, ବହୁତ ଶାନ୍ତି ଲାଗୁଛି ଏଇଠି ମୋତେ।
ଏଇଠି ଜଗନ୍ନାଥ କହିଲେ ରହିଯିବେ?
ହଁ, ଜଗନ୍ନାଥ ତ କହିଲେ ମୁଁ ତାଙ୍କ ପାଖରେ ଦାସୀ ହେଇକି ରହିଯିବି।
ଦାସୀ ହେଇକି ରହିଯିବି ଜଗନ୍ନାଥଙ୍କ ପାଖରେ। ଯୋଉ ସ୍ୱାମୀ, ପିଲା ଛୁଆ, ସଂସାର, ଶାଶୁ ଶ୍ୱଶୁର କୁଆଡ଼େ ଯିବେ?
ଆରେ ସେମାନେ ବି କହିଲେ ଏବେ ଏଠି ପଳେଇ ଆସିବେ, ସେଥିରେ କିଛି ଅସୁବିଧା ନାହିଁ।
ଜଗନ୍ନାଥ ସମସ୍ତଙ୍କୁ ରଖିପାରନ୍ତି।
ହଁ, ସେଇ ଆଶୀର୍ବାଦ ରଖନ୍ତୁ ମୋ ପ୍ରତି। ଆଉ
ଜୀବନରେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ?
ହଁ, ଅନୁଭବ କରିଛି ବୋଲି ତ ମୁଁ ତାଙ୍କ ପାଖକୁ ଆଜି ଆସିପାରିଛି।
ତେବେ ଅନୁଭୂତି, ଅନୁଭବ କ'ଣ ଅଛି, ଗୋଟିଏ ଘଟଣା କହିଲେ।
ଅନୁଭବ ଅଛି ଯେ ମୁଁ ଠାକୁରଙ୍କ ପାଖରେ ଗୋଟେ ସହଣୀ ରଖିଥିଲି କି ମୁଁ ତମ ନୀଳାଚଳ ଧାମ ଗଲେ ଯାହା ଗୋଟେ ହେଲେ ଦେବି, ଆଉ ସେଇଟା ସକ୍ସେସ୍ ହେଇଛି, ତାଙ୍କୁ ଦେବି ବି ମଧ୍ୟ।
ସକ୍ସେସ୍ ହେଲେ ଦେବେ?
ହେଇଛି, ଦେବି।
ଓ, ସେଇଟା କହିବେନି କିଛି?
ନାଇଁ, ସେଟା ସିକ୍ରେଟ ଅଛି।
ସିକ୍ରେଟ? ଜଗନ୍ନାଥଙ୍କ ପାଖରେ ସିକ୍ରେଟ ନା ଅନ୍ୟମାନଙ୍କ ପାଖରେ?
ନାଇଁ, ଅନ୍ୟମାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କିଛି ସିକ୍ରେଟ ନାହିଁ।
ଜଗନ୍ନାଥଙ୍କ ପାଖରେ କିଛି ସିକ୍ରେଟ ରଖନ୍ତି ନାହିଁ?
ନାଇଁ।
କ'ଣ ପାଇଁ?
କାହିଁ ରଖନ୍ତିନି? ସିଏ ତ ଯାହା ଦେବି ସମସ୍ତେ ଜାଣିବେ, ଦେଖିବେ, ଆଉ ଲୁଚା ଛପା ସେଥିରେ କ'ଣ ଅଛି? କିଛି secret।
ଯିଏ ଲୁଚେଇଲେ ବି ଜଗନ୍ନାଥ ଜାଣିଯିବେ।
ଜାଣିଯିବେ, ଜାଣିଯିବେ।
ଯାହା ହଉ, ଏ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପାଖରେ ଯାହା ଲୁଚେଇଲେ ବି ସେ ଜାଣିଯିବେ। ଏ ଭାବ, ଏ ବିଶ୍ୱାସ ଥାଉ, ଅତୁଟ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି ଏବଂ ଯେଉଁ ଅକୁହା କଥା ରହିଛି ଖାଲି ଜଗନ୍ନାଥଙ୍କୁ କହିବେ, କହିଦେଇକି ଜଗନ୍ନାଥ ପୂରଣ କରିଦେଇଛନ୍ତି।
ଆଜ୍ଞା।
ଆଉ ଆଶା ଅଛି କିଛି?
ହଁ, ଆହୁରି ଆଶା ବହୁତ ଅଛି। ଜଗନ୍ନାଥ ଆଶା ବି ଅଛି ବହୁତ କିଛି ଫୁଲଫିଲ୍ ହବ, ଆଉ ସେଇ ଆଶା ନେଇ ମୁଁ ଆସିଛି।
ମଣିଷର ଗୋଟେ ଆଶା ପୂରଣ ହେଲେ ଆଉ ଦୁଇଟି ଆଶା ବଢି ଯାଇଥାଏ।
ହଁ।
ଆପଣଙ୍କର ସେମିତି ହେଇ?
ସେମିତି କିଛି ନାହିଁ, ମୁଁ ଯେତିକି ଯାହା କହିଛି ତଥାପି ପାଇଛି, ସେମିତି ଆଉ କିଛି ୱେରେ ନାହିଁ।
ସେମିତି ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ଯେତେ ମାଗନ୍ତୁ, ଇଏ ଦେଲାବାଲା ଠାକୁର ମହାପ୍ରଭୁ ସେମିତି ଆପଣଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆସନ୍ତୁ ସେଇ ଭକ୍ତିର କଥାକୁ। ଭକ୍ତମାନେ ଯେତେ ଖରା ହେଲେ ମଧ୍ୟ ଭକ୍ତମାନେ ପଛଉନାହାନ୍ତି ସିଂହଦ୍ୱାରେ ତାଙ୍କର ଭକ୍ତିର କଥା ପ୍ରକାଶ କରିବା ପାଇଁ। ଉପରୁ ତାତି ଆସୁଛି, ତଳୁ ତାତି ଆସୁଛି, ଖାଲି ଗୋଡ଼ରେ ଦର୍ଶନ କରିବାକୁ ଯାଉଛନ୍ତି, ଠିଆ ହେବା ପାଇଁ ସକ୍ଷମ ନୁହନ୍ତି। ତଥାପି ଜଗନ୍ନାଥଙ୍କ ବିଷୟରେ ଆମେ କହିବୁ, ଯେଉଁ ଦୃଢ଼ତାର ସହିତ ଠିଆ ହେଇ କହୁଛନ୍ତି, ସେ ହିଁ ଆମକୁ ଆନନ୍ଦ ଲାଗୁଛି, ଆପଣମାନଙ୍କୁ ଖୁସି ଲାଗୁଛି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନୀଲ କୁମାର ସାହୁ, ଗ୍ରାମ ଧଳାପଥର, ଖୋର୍ଦ୍ଧାରୁ ଆସିଛି।
ଧଳା ପଥର, କଳା ପଥର ନାଇଁ, ଧଳା ପଥରରୁ ଆପଣ ଆସିଛନ୍ତି। ଆଜି ଆସିଲେ?
ନା, ଆମେ କାଲିଠୁ ଆସିଲୁଣି। ଏଇଠି ଆମର ଜଣେ ମାମୁଁ ହେବେ, ସେଇଠି ତାଙ୍କ ଘରେ ରହିଥିଲୁ। କାଲି ମଧ୍ୟ ନୀଳା ସରି ବଡ଼ ସିଙ୍ଗାର ବେଶ ରାତିରେ ଦର୍ଶନ କରିଥିଲୁ, ଯେଉଁଟାକି ମୋର ସ୍ୱପ୍ନ ଥିଲା ମୁଁ ଦେଖିପାରିବି କି ନାହିଁ। ଏଠି ଯାହାକୁ ମଧ୍ୟ ପଚାରିଲା ବେଳକୁ ମଧ୍ୟ ସେମାନେ କହୁଛନ୍ତି ଭଗବାନଙ୍କର ଲୀଳା ଆମେ କେମିତି କହିପାରିବୁ, ତାର ଟାଇମ୍ ଟେବୁଲ୍ କିଛି ନଥାଏ। ତଥାପି ଭଗବାନଙ୍କ ଉପରେ ଭରସା ଥାଏ ଯେ ନାଇଁ, ଜଗନ୍ନାଥ ଆମକୁ ଦେଖେଇବେ ତାଙ୍କ ବେଶ କେମିତି ହେଉଛି। ଆଉ କିନ୍ତୁ ପ୍ରଭୁଙ୍କ କରୁଣାରୁ ଆମେ ବି କାଲି ରାତି 12ଟା 12:30 ହେବ, ଗୋଟେ ପାଖାପାଖି ହେଇଯିବ, ଆମେ ଦେଖିକି ଘରକୁ ଗଲୁ।
ଯେତେ ବିଳମ୍ବ ହଉ ପ୍ରଭୁଙ୍କର ବଡ଼ସିଂହାର ବେଶ ଦେଖିବି। ଯେତେବେଳେ ଦେଖିଲେ, ଦେଖିବା ପୂର୍ବରୁ ତ ଭାବିଥିଲେ ମୁଁ ନିଶ୍ଚିତ ଦେଖିବି, ଯେମିତି ଦେଖିଦେଲେ ସେ ଅନୁଭବଟା କେମିତି ହେଲା?
ଅନୁଭବ ତ ମୁଁ ତ କିଛି ପାଟିରେ ତ କହିପାରିବିନି, କିନ୍ତୁ ମୋ ମନ ଭିତରେ ଏମିତି ମାନେ ଦେଖନ୍ତୁ ମୋ ଦେହ ମଧ୍ୟ ଶିହରଣ ହେଇଯାଉଛି ଯେ ଏମିତିଆ ବେଶ ମୁଁ ଜଗନ୍ନାଥଙ୍କର ମୁଁ ଜନ୍ମରୁ ମୁଁ ଭାବୁଛି ବୋଧେ ଦେଖିବି ବୋଲି ମୁଁ କେବେ ଭାବି ବି ନଥିଲି। କିନ୍ତୁ କାଲି କ'ଣ ମନ ହେଲା, ମୁଁ କହିଲି ନାଇଁ, ଆଜି ଠାକୁରଙ୍କର ବଡ଼ ସିଙ୍ଗାର ବେଶ ଦେଖିକି ହିଁ ଯିବି ଆଜି ଘରକୁ, ଯାହା ବି ହେଇଯାଉ। ତଥାପି କିନ୍ତୁ ଭଗବାନ ଦୟାରୁ ଆମେ ଦୁଇ ଭାଇ ଯାକ ମିଶିକି ମଧ୍ୟ ଆମେ ଦେଖିଲୁ। ଆଉ ଭଗବାନଙ୍କ ଦୟାରୁ ମୁଁ ବହୁତ ଖୁସିରେ ଅଛି, କହିବାକୁ ବି ପାଟିରୁ ୱାର୍ଡ଼ ବି ବାହାରି ପାରୁନି। ଆଉ କ'ଣ କହିବି, ଜଗତର ନାଥ ଜଗନ୍ନାଥ ତ ସିଏ ସ୍ୱୟଂ ଜାଣିଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ମହାପ୍ରଭୁ କଲ୍ୟାଣ କରନ୍ତି, ସମସ୍ତଙ୍କୁ ସୁଖରେ ରଖନ୍ତି, ତାଙ୍କର ସମସ୍ତ ସୃଷ୍ଟି ଯେମିତି ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ, ମହାପ୍ରଭୁ କୃପା କରିଥାନ୍ତି। ଆପଣ ବି ସେ କୃପାକୁ ଅନୁଭବ କରିଛନ୍ତି। ସବୁବେଳେ ସବୁବେଳେ ମହାପ୍ରଭୁଙ୍କ ସହିତ ଏମିତି ନିତ୍ୟ ନିରନ୍ତର ଆପଣଙ୍କର ଭକ୍ତିର ଭାବ ଥାଏ?
ହଁ, ନିଶ୍ଚିନ୍ତ। ମୁଁ କେବେ ମାନେ ଭଗବାନଙ୍କୁ ମୁଁ ଭରସା କରେ, କିନ୍ତୁ ଏମିତି ଜଗନ୍ନାଥ ଅଛନ୍ତି ଆମ ପାଖରେ ବୋଲି କେବେ ମୁଁ ବିଶ୍ୱାସ କରିନଥିଲି। ଯେବେ ଗୋଟେ ଅନୁଭୂତି, ଛୋଟିଆ ଅନୁଭୂତି, ଯେଉଁଟାକି ମୋ ଲାଇଫ୍ ଚେଞ୍ଜ କରିଦେଇଛି। ମୋର 2015 କିମ୍ବା 16 ହେଇଥିବ, ମୋର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟାକି ମୁଁ ବହୁତ ଡିପ୍ରେସନ୍ ରହୁଥିଲି। ଏମିତିକି ପୁରୀ ଆସିବି ବୋଲି ଭାବିଲି, ମୁଁ କହିଲି ନାଇଁ, ମନ ଭଲ ଲାଗୁନି, ଯାଉଛି ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି। ଆମେ ଦୁଇ ଜଣ ସାଙ୍ଗ ହେଇକି ମଧ୍ୟ ବାହାରିକି ଆସିଲୁ ହେରି। ଘରେ ବି କହିନି ଯେ ଆମେ ପୁରୀ କ'ଣ ପାଇଁ ଯାଉଛୁ। କହିଲେ ଆମେ କହିଲୁ ବୁଲିବାକୁ ଯାଉଛୁ। କିନ୍ତୁ ବାଟରେ ଆସିକି ପହଞ୍ଚିଛୁ, ଅଧା ବାଟରେ ଆସିଲା ବେଳକୁ ଜଣେ ଫୋନ୍ କଲା ଯେ ଏମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଥିଲା ତ, ତେଣୁ ବହୁତ ଅଭାଷା ଭାଷାରେ ମଧ୍ୟ ସେ ମୁଁ କହିଥିଲା। ଏ ଅନୁଭୂତିଟା ମଧ୍ୟ ମୁଁ ମାନେ ମୋ ଆଉ ଜଗନ୍ନାଥଙ୍କ ଭିତରେ ଅଛି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ହିଁ କହୁଛି, ଯେମିତିକି ମୋ ଘର ଲୋକ ବି ମଧ୍ୟ ଜାଣିନାହାନ୍ତି। ଆସିକି ଏଇଠି ପହଞ୍ଚିଲୁ, ମନ ଭଲ ଲାଗୁନଥାଏ, କାରଣ ସେ ବାଟରେ ଟିକେ ଅଭାଷା ଭାଷାରେ ମୋତେ କହିଥିଲେ। ତାପରେ ଆସିକି ସକାଳୁ ମନ ଭଲ ଲାଗିଲାନି, ରାତିରେ ଆଉ ଦର୍ଶନ କଲିନି। ସକାଳୁ ଆସିକି କରୁଣ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଲି, ଜଗନ୍ନାଥଙ୍କର ଗୋଟେ କରୁଣା କରିକି ଗଲି କି ରାଗିକି କହିଲି ମୁଁ ମଧ୍ୟ ଜାଣିପାରୁନି ଯେ ପ୍ରଭୁ ମୁଁ ଆପଣ ଥାଉ ଥାଉ ମୁଁ ଏତେ ଅସୁବିଧାରେ କ'ଣ ପାଇଁ ରହୁଛି, ମାନେ କ'ଣ ଜୀବନ ହାରିଦେବି ନା କ'ଣ, ଏଇଭଳିଆ ଭାବନା ଯେତେବେଳେ ରହିଲି, ମୁଁ କହିଲି ପ୍ରଭୁ ଯେପର୍ଯ୍ୟନ୍ତ ଆପଣ ମୋ କଥା ଶୁଣି ନାହାନ୍ତି ମୁଁ ଆପଣଙ୍କ ଦ୍ୱାର ହିଁ ମାଡ଼ିବିନି। ଏଇ ଗୋଟିଏ ଜିନିଷ କହିକି ମୁଣ୍ଡିଆ ମାରିକି ମୁଁ ଘରକୁ ଗଲି। ଅପ୍ ଟୁ 2019 ପର୍ଯ୍ୟନ୍ତ ବି ମୋ ସିଚୁଏସନ୍ ଏମିତି ଏତେ କ୍ଲିଅର୍ ନଥାଏ, କିନ୍ତୁ ଦିନେ ଏମିତି କ'ଣ ହେଲା, ମନ ରାତିରେ ଶୋଇଥାଏ, ସକାଳୁ ଉଠିକି ଦେଖିଲା ବେଳକୁ ମୋ ମନ ଚେଞ୍ଜ ହେଇଯାଇଛି। ମୋର ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା ସେଇଟା ମଧ୍ୟ ଚେଞ୍ଜ ହେଇଯାଇଛି, ଯେଉଁଟାକି ମୁଁ କେବେ ଭାବି ବି ନଥିଲି। ସେଇଦିନ ପୁଣି ମନ ହେଲା, ମୋ ସାଙ୍ଗକୁ କହିଲି, ମୁଁ କହିଲି ଚାଲ ଯିବା, ଆଜି ଯିବା। ଆଉ କହିଲା ନା ତୋର କ'ଣ ଯାଉନଥିଲୁ, ମନା କରୁଥିଲୁ, ଯିବୁନି ଯିବୁନି ହେଉଥିଲୁ। ଆଉ ମୁଁ କହିଲି ନାଇଁ ଚା ଯିବା, ଆଜି ମନ ହେଇଛି ମାନେ ଯିବା। କିନ୍ତୁ ଭଗବାନ ଦୟାରୁ ଜଗନ୍ନାଥଙ୍କ କୃପାରୁ ଆମେ ଆସିକି ପହଞ୍ଚିଲୁ। ସେଇଠି ମୁଣ୍ଡିଆ ମାରିକି ମୁଁ ମଧ୍ୟ କ୍ଷମା ମାଗିଥିଲି ଠାକୁରଙ୍କୁ ଯେ ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି। ମୁଁ ସେଇଦିନ ହିଁ ଜାଣିଲି ଯେ ଜଗନ୍ନାଥ ଆକ୍ଚୁଆଲି ମାନେ ଆମମାନଙ୍କ ପାଖରେ ହିଁ ଅଛନ୍ତି। ସେତିକି ମୁଁ କରୁଣା ସେଇଦିନ ଜାଣିଲି ଯେ ପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି ସମସ୍ତଙ୍କ ପାଖରେ, ସବୁ ମନୁଷ୍ୟଙ୍କ ପାଖରେ ଅଛନ୍ତି। ସେତିକି ମୁଁ ସେଇଦିନଠୁ ଜାଣିଲି ଯେ ପ୍ରଭୁ ଜଗନ୍ନାଥ ମୋ ପାଖରେ ହିଁ ଅଛନ୍ତି।
ବାସ୍ତବରେ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଚିହ୍ନି ନଥାଏ, ଅଭିମାନ କରିଥାଏ, ମାନ କରିଥାଏ, ରାଗ କରିନଥାଏ, କାରଣ ପ୍ରଭୁ ତାଙ୍କ ଉପରେ ଏମିତି କିଛି ପ୍ରଭାବ ଦିଅନ୍ତି ନାହିଁ ଯେ ଗୋଟେ ଭକ୍ତ ରାଗିବ ବୋଲି। ମାନ ଅଭିମାନ ଆସିଥାଏ, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଚିହ୍ନିଯାଏ ନା, ମହାପ୍ରଭୁଙ୍କର ଶକ୍ତି, ଅଲୌକିକ ଶକ୍ତିକି ଅନୁଭବ କରିଦିଏ, ମାନ ଥାଏ ନା ଅଭିମାନ ଥାଏ, କେବଳ ସମର୍ପିତ ଥାଏ।
ମୁଁ କିନ୍ତୁ ସେଇ ଯେଉଁ 3 ବର୍ଷ ମଧ୍ୟ ମୁଁ ଏମିତି ଅଭିମାନରେ ରହିଗଲି, ମାନେ ଆମ ଘର ପାଖରେ ବି ଯିଏ ଯା ପୁରୀ ଆସନ୍ତି, ମହାପ୍ରସାଦ ନେଇକି ଯାଆନ୍ତି, ମୁଁ ସେ ମହାପ୍ରସାଦ ବି ଛୁଇଁ ନଥିଲି। ଏମିତି ଗୋଟେ ମନ ଭିତରେ ଇଏ ଆସିଯାଇଥାଏ। କିନ୍ତୁ ଯେତେବେଳେ ଜାଣିଲି ଯେ ନାଇଁ, ପ୍ରକୃତରେ ଜଗନ୍ନାଥ ଆମ ପାଖରେ ସମସ୍ତଙ୍କ ପାଖରେ ଅଛନ୍ତି, ମୁଁ ସେଇଦିନ ହିଁ ଠାକୁରଙ୍କ ପାଖରେ ଆସିକି ଭୁଲ ମୁଣ୍ଡିଆ ମଧ୍ୟ ମାଗିଥିଲି। କିନ୍ତୁ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଫ୍ୟାମିଲି ସମସ୍ତେ ବହୁତ ଭଲରେ ଅଛନ୍ତି। ଠାକୁରଙ୍କ କରୁଣାରୁ ମଧ୍ୟ ମୋର ଗୋଟେ ଝିଅ ହେଇଛି, ମୋ ଭାଇଙ୍କର 2ଟା ଝିଅ, ମାନେ ମୋ ଫ୍ୟାମିଲି ପୁରା ବହୁତ ଭଲରେ ଅଛନ୍ତି ବର୍ତ୍ତମାନ।
ପ୍ରଭୁଙ୍କ କରୁଣାରୁ ପରିବାର ମୋର ଭଲରେ ଅଛନ୍ତି। ଯେଉଁ ମହାପ୍ରସାଦକୁ ମୁଁ ଦେଖିଲେ ମୁହଁ ବୁଲଉଥିଲି, ଖାଇବାକୁ ଇଚ୍ଛା ହେଉନଥିଲା ଅଭିମାନରେ, ସେଇ ମହାପ୍ରସାଦକୁ ଆଜି ଧରିଛି, ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ଖୁଆଇବା ପାଇଁ ପ୍ରଚେଷ୍ଟା କରୁଛି ନା ନାଇଁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମୁଁ ବି ବର୍ତ୍ତମାନ ଚାହୁଁଛି ଠାକୁରଙ୍କୁ କେତେବେଳେ ଅଭିମାନ କରନି କିମ୍ବା ତାଙ୍କ ଉପରେ ରାଗନି। ଭଗବାନ ଜାଣିଛନ୍ତି ସେ କେତେବେଳେ କାହାକୁ କେଉଁ ଟାଇମ୍ରେ ଦେବେ, କିନ୍ତୁ ମାଗିଲେ ମାତ୍ର ତ ସାଙ୍ଗେ ସାଙ୍ଗେ କେହି ଦେଇଦେବେନି ନା, ସେଇଟା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ସମୟଟାକୁ କିନ୍ତୁ ଆପଣଙ୍କୁ ମାନେ ଫେସ୍ କରିବାକୁ ପଡ଼ିବ। ଖାଲି ସୁବିଧାରେ ଠାକୁର ବି ତା ଆପଣଙ୍କ କଥା ଶୁଣିବେନି।
ସମୟ ବଡ଼ ନା ଭଗବାନ ବଡ଼?
ମୁଁ କିନ୍ତୁ ବର୍ତ୍ତମାନ କଳି ଯୁଗରେ ଚାହୁଁଛି ସମୟ ବଡ଼ ବଳବାନ, ଯେଉଁଟାକି ସମୟଟାକୁ ଆପଣ ଚେଞ୍ଜ କରିପାରିବେନି କି ମୁଁ ଚେଞ୍ଜ କରିବି, ସ୍ୱୟଂ ଜୟ ଜଗନ୍ନାଥ ହିଁ ଯାହା ଚେଞ୍ଜ କରିବେ।
ଯାହା ହଉ।
ସେମାନେ ଜାଣିଛନ୍ତି ଯେ ଆମେମାନେ କେମିତି ଭଲରେ ଚଳିବୁ, କି ଭଲ ହବ କି ମନ୍ଦ ହବ, ଜଗନ୍ନାଥ ହିଁ ସ୍ୱୟଂ ଜାଣିଛନ୍ତି, ଆମେ କିଛି କରିପାରିବାନି।
ସବୁର ମୂଳରେ ସମର୍ପିତ ହେଇଯିବା, ଯାହା କରିବେ ସିଏ କରିବେ।
ଆଜ୍ଞା, ସେଇଦିନଠୁ ମଧ୍ୟ ମୁଁ ମାନିଗଲି ଯେ ଏପଟେ ସାଧାରଣ ଗୋଟେ ଜିନିଷ ଦେଖନ୍ତୁ, ମୋ ବର୍ତ୍ତମାନ ଗୋଟେ ଝିଅଟେ ହେଲା, ଯେଉଁଟାକି ମୋ ଝିଅକୁ ବର୍ତ୍ତମାନ 9 ମାସ ଚାଲିଛି, ଛୋଟ ପିଲା, ସିଏ କିଛି ଜାଣିପାରୁନି, କିନ୍ତୁ ଜୟ ଜଗନ୍ନାଥ ଟିଭି ସକାଳେ ଆମେ ଯେତେବେଳେ ଲଗେଇ ଦେଉଛୁ, ସେ ଆଉ କୁଆଡ଼େ ଉଣ୍ଡିବନି। ସେ ଜଗନ୍ନାଥ ଟିଭିଟାକୁ ହେମିତି ସେମିତି ଉଣ୍ଡିକି ରହିକି ଖାଇବା ପିଇବା ସବୁ ଭୁଲି ଯାଉଛି। ଜଗନ୍ନାଥ ଟିଭି ଲଗେଇଲେ ଯଦି ମୁଁ ବନ୍ଦ କରିଦିଏ ବି ସେ କାନ୍ଦିବ। ସେ କ'ଣ ଜାଣୁଛି? ଛୋଟ ପିଲା, 9 ମାସର ପିଲା, ସେ କ'ଣ ଜାଣୁଛି?
ଆମେ ଜାଣୁଛେ ସେ 9 ମାସର, ସେ କିଛି ଜାଣୁନି, କିନ୍ତୁ ପ୍ରଭୁ ପାଖରେ ସିଏ ସବୁ ଜାଣୁଛି। ପ୍ରଭୁ ତାକୁ ଜଣାନ୍ତି, ଆମକୁ ଯେମିତି ଜଣାନ୍ତି ପିଲାଙ୍କୁ ସେମିତି ଜଣାନ୍ତି। ଯାହା ହଉ, ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ଦେବି, ଝିଅକୁ ଦେବେ, ଖୁସି ହେବ, ଆପଣ ବି ରଖିଥିବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତିର କଥାରେ ଯେତେବେଳେ କିଛି ସମୟ ଆମେ ଅତିବାହିତ କରୁ, ପ୍ରଭୁ କିଭଳି ଭାବରେ ତାଙ୍କର ମାନ ଅଭିମାନ ଭାଗନ୍ତି ଏବଂ ସେଇ ମାନ ଅଭିମାନକୁ ନେଇ ଯିଏ ବି କରିଥାଏ, ପ୍ରଭୁଙ୍କ ପାଖରେ ଆସିଥାଏ, ଅଭିମାନ ଥାଏ, ମାନ ଥାଏ, ତଥାପି ଫେରିଯାଏ ଶ୍ରୀମନ୍ଦିରରୁ। ପୁଣି କେତେବେଳେ ସମୟ ଆସେ, ମହାପ୍ରଭୁ ତାକୁ ପୁଣି ମାନ ଅଭିମାନକୁ ଭାଙ୍ଗି ପୁଣି ମନ୍ଦିରକୁ ଆଣନ୍ତି, କ୍ଷେତ୍ରକୁ ଆଣନ୍ତି ଏବଂ ସମସ୍ତ ପ୍ରକାର ଅନୁଭବ ଦେଇ ଜୀବନରେ କେବେ ନ ଭୁଲିବା ପାଇଁ ପ୍ରଭୁଙ୍କୁ ଏ ଭାବ ସୃଷ୍ଟି କରିଥାନ୍ତି, ଯେମିତି ଭକ୍ତ କହୁଥିଲେ। ଯାହା ହଉ ଭକ୍ତବନ୍ଧୁ, ଆଜି ଭକ୍ତିର କାର୍ଯ୍ୟକ୍ରମରେ ସ୍ୱଳ୍ପ କିଞ୍ଚିତ ଭକ୍ତ ହେଲେ ମଧ୍ୟ ନିଶ୍ଚିତ ଭାବରେ ସେଇ ସୁନ୍ଦର ଭକ୍ତିର କଥା ପ୍ରକାଶ କରିଛନ୍ତି, ପ୍ରଭୁଙ୍କର ଅନୁଭବର କଥା ପ୍ରକାଶ କରିଛନ୍ତି ଏବଂ ପ୍ରଭୁଙ୍କୁ କିଭଳି ଭାବରେ ସମର୍ପିତ ହେବା, ସମର୍ପିତ ହେବା ଦ୍ୱାରା କ'ଣ ଆମେ ପ୍ରାପ୍ତି ହେବା ସେ ସମ୍ପର୍କରେ ଆପଣ ଜାଣିଛନ୍ତି। ଆଜିର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି କାର୍ଯ୍ୟକ୍ରମକୁ ଶେଷ କରିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ଆସନ୍ତୁ ପ୍ରଭୁଙ୍କର ଯେଉଁ ଆମ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ନିଶ୍ଚିତ ଭାବରେ ଜାଣିବା। କାର୍ଯ୍ୟକ୍ରମ ସୂଚୀ ପରେ ବା କାର୍ଯ୍ୟକ୍ରମ ସୂଚନା ପରେ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ କ'ଣ, ଦ୍ୱାରପିଟା ନୀତି, ପତିତ ପାବନଙ୍କର ମଙ୍ଗଳ ଆଳତୀ, ଯେଉଁମାନେ ଦେଖିପାରି ନାହାନ୍ତି ସେମାନେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଥାନ୍ତି। ସେଇମାନଙ୍କ ଅନୁରୋଧ କ୍ରମେ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରଖିଥାଉ। ଦେଖିକି ଅତ୍ୟନ୍ତ ଆନନ୍ଦ ପାଆନ୍ତୁ, ପୁଣ୍ୟତା ପାଆନ୍ତୁ ଏବଂ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।